ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ସ୍ୱାଗତ କରିବା ଭକ୍ତଙ୍କୁ ଏବଂ ତାଙ୍କ ମୁଖରୁ ସେ ଅନୁଭୂତିକୁ ଶୁଣିବା, ଆଉ ବିଳମ୍ବ ନ କରି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ସୌଦାମିନୀ ତ୍ରିପାଠୀ, ଟିପିସିଡିରେ ସର୍ଭିସ୍ କରିଛି, ଆଠଗଡ଼ରୁ ଆସିଛି।
ଆଠଗଡ଼ରୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜି ଶ୍ରାବଣ ମାସରେ ସୋମବାର ଆଜି ଆସିଛନ୍ତି, କେମିତି କ'ଣ ଆସିବା କେମିତି ହେଲା କ୍ଷେତ୍ରକୁ?
ହଠାତ୍ ଇଚ୍ଛା ହେଲା, ସିଏଲ୍ ନେଲି, ଅଫିସ୍ ଗଲି, ସିଏଲ୍ ଆପ୍ଲାଏ କଲି, ହଠାତ୍ ଆସିଲି। ଆଉ ମୋର ବି ଏମିତି ସବୁବେଳେ ଇଚ୍ଛା ହୁଏ, ଯେତେବେଳେ ଆମେ ସବୁ ରାତିରେ ଭାଇ ଭଉଣୀ ଆସୁ, ଆଉ ଯେତେବେଳେ ଇଚ୍ଛା ହେଲା ପ୍ରଭୁ ମୋତେ ସେତେବେଳେ ଆଣନ୍ତି ହେରି। ବର୍ଷକୁ ମୋର ଟାଇମ୍ ସେମିତି କିଛି ଲିମିଟ୍ ନାହିଁ ଯେ ମୁଁ ଏତେ ଥର ଆସିବି ବୋଲି। ଯେତେବେଳେ ପ୍ରଭୁଙ୍କର ଇଚ୍ଛା ହେଲା ମୋତେ ସେତେବେଳେ ସେ ଡାକିକି ଆଣନ୍ତି।
ପ୍ରଭୁ ଡାକିକିରି ଡୋରି ରୋଗୀ ନେଇ ଆସନ୍ତି। କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତ ଆଜ୍ଞା ବହୁତ, ଅନୁଭୂତ ମୋର ବହୁତ ଅଛି। କ'ଣ ବି ସମୟ ଏତିକି ଲିମିଟ୍ ସମୟ ଭିତରେ ତ ଏତେ ଅନୁଭୂତି କହିପାରିବିନି। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କ୍ଷଣ କ୍ଷଣ ଭିତରେ ବି ମୁଁ ପ୍ରଭୁଙ୍କୁ ଯେଉଁ ଅନୁଭବ କରେ, ଆଉ ତାଙ୍କର ନାମରେ ମୋର ଦିନ ଆରମ୍ଭ ହୁଏ, ତାଙ୍କ ନାମରେ ମୋର ଦିନ ଶେଷ ହୁଏ। ଆଉ ଏମିତି ଥାଏ ଯେ ସବୁବେଳେ ଆମେ ଭାଇ ଭଉଣୀ ରାତିରେ ଆସୁ ଗାଡ଼ି ଆଣିକି, କାରଣ ଦିନବେଳେ ରସ୍ ହୁଏ, ଆଉ ରାତିରେ ଆସିଲେ ଆମେ ଟିକେ ଫାଙ୍କାରେ ଦେଖିବା ବୋଲି ଦର୍ଶନ କରିକି ଆସୁ। ସବୁବେଳେ ମୁଁ କ'ଣ କରେ, ମୁଁ ଟିକେ ଅବଢ଼ା ନିଏ ଅଫିସରେ ଦେବା କି ମନ୍ଦିର ଫନ୍ଦିର ସେଠି ପାଖରେ ସବୁ ଆମର ସବୁ ଅଛନ୍ତି, ମନ୍ଦିରରେ ଦେବା, ସମସ୍ତଙ୍କୁ ବାଣ୍ଟିବା। ମୁଁ ଏଇ ଅନୁସାରେ ସବୁ ଅବଢ଼ା ନିଏ, ଠାକୁରଙ୍କ ପ୍ରସାଦ ନେଇକି ଯାଏ। ବହୁତ ରାତିରେ ଗଲା ପରେ ସେ ସବୁବେଳେ ଠିକ୍ ଠାକ୍ ଚାଲିଥାଏ। ମଝିରେ ଏବେ ଏଇ ଗଲା ବର୍ଷ 2-3 ଥର ଲଗାତାର, ମାନେ ଥରେ ଗାଡ଼ି ଖରାପ ହେଲା, ମାନେ ଗୋଟେ ଲୋକେସନ୍ ଥିଲା, ଲାଇଟ୍ ଫାଇଟ୍ ଥିଲା, ଗାଡ଼ି ଖରାପ ହେଲା, ପୁଣି ଠିକ୍ ହେଇଗଲା। ଏଇ ଗଲା ବର୍ଷ 24 ମସିହା ନଭେମ୍ବର ମାସ ଆମେ ଗଲାବେଳକୁ ଗୋଟାଏ ରାତି ହେଇଯାଇଛି। ଗୋଟାଏ ରାତିରେ ଠିକ୍ ଯେଉଁଠି ନିକାନ୍ତନାଥ, ଯେଉଁଠି ଗୋଟେ କଲେଜ ଅଛି, ଲ କଲେଜ, ଆଠଗଡ଼ ସେପଟକୁ ରହିଛି, ସେ ଆମେ ସେଠି ପହଞ୍ଚୁ, ସେଟା ପୁରା ନିକାନ୍ତନିଆ ଅନ୍ଧାର ରାସ୍ତା, ସେଠି ପୁଣି ଚୋରି ଫୋରି ସବୁ ହୁଏ। ସେଇ ଜାଗାରେ କିନା ଯେତେବେଳେ ଗାଡ଼ି ଖରାପ ହେଲା, ସେ ମୋ ଭାଇ ମୋତେ କହିଲା, ତୁ ସବୁବେଳେ କହୁଛି ରାତିରେ ଆସୁଛି, ଅଭଡ଼ା ଆଣନା, ଆଣିଲା ମାନେ ରାତିରେ ଟିକେ ଭଲ ନୁହେଁ। ମୁଁ କହିଲି ଆରେ ଅଭଡ଼ା ଆସିଛେ, ଜଗନ୍ନାଥ ମାନେ ଜଗନ୍ନାଥ ମନ୍ଦିରଙ୍କୁ ଦର୍ଶନ କରିବାକୁ ଠାକୁରଙ୍କୁ ଆସିଛେ, ମନ୍ଦିରରୁ ଆସିଛେ, କିନ୍ତୁ ନେବାନି କିଛି, ଆଉ ତାଙ୍କ ପ୍ରସାଦର ଆଟଲିଷ୍ଟ ନେଇକି ଯିବା ନା, ଆଉ ସେ ଅଛନ୍ତି ପ୍ରଭୁ। ଏମିତି ହେଲା। ମୁଁ ଗାଡ଼ି ଭିତରେ ବସିକି ତାଙ୍କର ଇଏ ବିଷ୍ଣୁ ସହସ୍ରନାମ ଜପ କରୁଛି। ମୁଁ କହିଲି ମୁଁ ବାହାରକୁ ଯିବି। ହଠାତ୍ ମାନେ ଯେତେ ଲୋକ ଆସୁଛନ୍ତି ସବୁ ଦେଖି ଦାଖି ଆସୁଛନ୍ତି, କିନ୍ତୁ ସମସ୍ତେ କେହି ରହୁନାହାନ୍ତି, ସମସ୍ତେ ପଳେଇ ଯାଉଛନ୍ତି, ସମସ୍ତେ ପଳେଇ ଯାଉଛନ୍ତି। ସେ ମୋତେ ସିଏ ବି ଏତେ ରାତିରେ ମୁଁ ବାହାରକୁ ଯିବି ବୋଲି କହୁଛି, ମୋତେ ମନା କରୁଛି, କହୁଛି ତୁ ଏତେ ରାତିରେ ତୁ ବାହାରକୁ ଆସନା, ମୁଁ ଇଏ କରିବି। ହଠାତ୍ କେଉଁଠି ଥିଲା ବର୍ଷା, ମାନେ ଦୁଲଦୁଲିକି ବର୍ଷା ବି କୁଟିଦେଲା। ମୁଁ ସେ ସମୟରେ ବର୍ଷା ଦିନଟା ବି ନଭେମ୍ବର ମାସରେ ଆସିଥାଉ, ମୁଁ ଛତା ବି ଆଣିଥାଏ, ରେନକୋଟ୍ ଆଣିଥାଏ। ମୁଁ କହିଲି ତାହେଲେ ତୁ ରେନକୋଟ୍ଟା ନେଇକି ପିନ୍ଧି, ଆଉ ଛତାଟା ନହେଲେ ମୁଁ ଦେଖେଇଥାନ୍ତି, ତୁ ରେନକୋଟ୍ଟା ପିନ୍ଧିକି କାମ କରେ। ଆଉ ଏଇ ସମୟରେ ମାନେ ଦୁଇ ଜଣ, ହଠାତ୍ ଦୁଇ ଜଣ ଲୋକ, ମାନେ ଜଣେ ବିଶାଳ ମୂର୍ତ୍ତି ଆଉ ଜଣେ ମାନେ ଯେମିତି ଶ୍ରୀକୃଷ୍ଣଙ୍କର ବାଙ୍କ ଚାହାଣୀ, ଯେମିତି ସେ ତାଙ୍କ ଫେସ୍ ଆପିରିଆନ୍ସ ଯାହା, ମୁଁ ଗାଡ଼ି ଭିତରେ ଅଛି, ମୁଁ ଆଉ ତା ପାଖକୁ ଦେଖିପାରୁନି। ମୁଁ ସାମ୍ନାକୁ ଦେଖିଲା ବେଳକୁ ଜଣେ ସେମିତି ଇଏ, ମୁଁ ଏତେ ଜିନିଷ ବି ଏତେ ହଠାତ୍ ରିକଲ୍ କରିପାରୁନି। ସେ ଗାଡ଼ିଟାକୁ ଲାଇଟ୍ ଦେଖାଉଛନ୍ତି ଆଉ ଜଣେ ଉପରେ ଛତା ଧରିଛନ୍ତି ତାକୁ। ମୁଁ ଯେତେବେଳେ ଗାଡ଼ି ଲାଇଟ୍ ଦେଖାଉଛନ୍ତି, ସେ କ'ଣ କରୁଛନ୍ତି ନା ଏମିତି ଏମିତି ମୁଣ୍ଡକୁ ଏମିତି ଏମିତି କରିକି ହାଣ୍ଡିଲି ମାରୁଛନ୍ତି, ପୁଣି ହସୁଛନ୍ତି। ମୁଁ ମନେ ମନେ ଭାବୁଛି ଏଇଟା ଚୋର ଜାଗାଟା, ଏଠି ଚୋର ହାବୁଡ଼େ ବୋଧେ ପଡ଼ିଲା କ'ଣ। ଗାଡ଼ି ଯଦି ଲାଇଟ୍ ସେ ଦେଖାଉଛି, ତାହେଲେ ସେ କ'ଣ ପାଇଁ ପୁଣି ମୁହଁକୁ ଏମିତି ଏମିତି କରିକି ପୁଣି ହସୁଛନ୍ତି କ'ଣ ମୁରୁକି ମୁରୁକି ହେଇକି, ମୁଁ ଦେଖୁଛି। ତାପରେ ସେ ମୋର ଟିକେ ସସ୍ପେକ୍ଟ ହେଲା। ମୁଁ ଦେଖିଲା ବେଳକୁ ଆଗ ପଟକୁ ମୋ ଭାଇକି ଦେଖିଲା ବେଳକୁ ମୋତେ ମୋ ଆଖି ପାଉନି, ଏତେ ବିଶାଳ ମୂର୍ତ୍ତି, ସେ ଛତା ଧରିକି, ମୁଁ ଯେଉଁ ଛତା ଦେଇଥିଲି ସେ ଛତା ଧରିକି ତାକୁ ଛିଡ଼ା ହେଇଛନ୍ତି। ମୁଁ ସେଠୁ ଆଉ କିଛି ସେତେବେଳେ ମୋର କିଛି ଆଉ ମାନେ ମୋତେ ତ ମାୟା କଲେ ପ୍ରଭୁ, ମୁଁ ଆଉ ସେତେବେଳେ କିଛି ବୁଝିପାରିଲିନି। ଗାଡ଼ି ସବୁ ଠିକ୍ଠାକ୍ ହେଲା। ମୋ ଭାଇ ଯେତେବେଳେ ଗାଡ଼ି ଭିତରକୁ ଆସିଲା, ମୋତେ କହିଲା ଟିକେ ସମୟ ପରେ କହିଲା ପଛକୁ ଚାହାଁ। ମୁଁ ପଛକୁ ଚାହିଁଛି, ସେ ହଠାତ୍ ଗୋଟେ ଜଙ୍ଗଲ ବୁଦୁବୁଦିଆ ଭିତରକୁ, ସେ ଯେତେବେଳେ ତା କାମ ସରିଗଲା, ସେ ଆଗ ଯିଏ କରୁଥିଲେ ଗାଡ଼ି ଲାଇଟ୍ ଦେଖାଉଥିଲେ, ସେ ପଳେଇଲେ ସେ ବୁଦୁବୁଦିଆ ଜଙ୍ଗଲ ଯେଉଁ ବୁଦୁବୁଦିଆ ଭିତରକୁ। ମୁଁ କହିଲି ଏତେ ଅନ୍ଧାରେ ବୁଦୁବୁଦିଆ ଭିତରକୁ କାହିଁ ସେ ପଳେଇଲେ? ସେଠୁ ମୋତେ ଟିକେ ଡର ଲାଗୁଥାଏ ଚୋର ବୋଲି। ସହଜେ ତ ସେ ଚୋର ପ୍ରଥମରୁ ତାଙ୍କର ଅଛି ଯେ ସେ କ୍ଷୀର ଚୋର କରିଥିଲେ, ଗୋପୀଙ୍କର ମନ ଚୋରି କରିଥିଲେ। ସେତେବେଳେ ମୁଁ ବି ଭାବି ନେଇଛି ଚୋର, ମୋତେ କ୍ଷମା କରିବେ, କ୍ଷମା କରିବେ। ତେଣୁ ତାପରେ ମୁଁ ଯେତେବେଳେ ଭାଇ ସାଙ୍ଗରେ କଥା ହେଲି, ଭାଇ କହିଲା ଦେଖିଲୁ ସେ କୁଆଡ଼େ ଗଲେ। ଆମେ ସେଇଠି ଜଷ୍ଟ 5-7 ମିଟର ଖଣ୍ଡେ ଆସିକି ଲାଇଟ୍କି ପଳେଇ ଆସିଛୁ। ସେଠି ଛିଡ଼ା ହେଲା ବେଳକୁ ଆଉ ଦେଖିଲା ବେଳକୁ କେହି ନାହାନ୍ତି।
ମୋତେ ସେଇଠି ସେ କହିଲା ବୁଝିଲୁ, ଆଉ ମୋତେ ସେ ପଚାରିଲେ। ମୁଁ ଯେତେବେଳେ ତାଙ୍କୁ ହଠାତ୍ ଦେଖିଲି, ହଠାତ୍ ମୁଁ ଏପଟ ସେପଟ, ମୁଁ ସିଏ ଏତେ ରାତି ମାନେ ଚାରିଆଡ଼େ ମାର୍କ କରୁଛି। କହିଲା କେହି ଲୋକ ନାହାନ୍ତି, ଯିଏ ବି ଆସୁଛି କାଁ ଭାଁ ସେ ତାର ଗାଡ଼ି ଛାଡ଼ିକି ପଳାଉଛନ୍ତି ନେଇକି ସ୍ପିଡ଼ି। ସେଇଠୁ କହିଲା ସିଏ ଯେତେବେଳେ ମୁଁ ତାଙ୍କ ଦୁଇ ଜଣ ଯାକୁ ଦେଖିଲି, ମୁଁ ପଚାରିଲି ଭାଇ ଆଉ ତମେ କେଉଁଠୁ ଆସିଛ? ସେ କହିଲେ ଆମେ ଏଇଠୁ ଆମ ଘରଟା। ସେ କହିଲେ ଏଇଠୁ ମାନେ କହିଲେ ପାଖାପାଖି। କହିଲେ ମୋ ଶ୍ୱଶୁର ଘରଟା ବି ବଉଳପଦା, ସେ ପାଖାପାଖି। ଆଉ ଆପଣ ଚିହ୍ନିଛନ୍ତି ନା? ହଁ, ଆମ ଘରଟା ସେ ପାଖରେ। ଆଉ ନା ସେ ତା ଶ୍ୱଶୁର, ତା କାକା ଶ୍ୱଶୁର, ଏମିତି ସମସ୍ତଙ୍କ ନାଁ କହିଲା। ନାଁ କହିଲା ପରେ ସେ ସେଠୁ କହିଲେ ନା ନା, ମୁଁ ଆମ ଘରଟା ଏଠି, କିନ୍ତୁ ଆମେ ପଦାରେ ରହୁଛୁ, ବାହାରେ ରହୁଛୁ। ଆଜ୍ଞା ମୋ ଦେହ ରୁମ ଟାଙ୍କୁରି ଉଠୁଛି, ମାନେ ଏତେ ସେଦିନ ପୁରା ଶହେ ଚକ୍ଷୁରେ ମୁଁ ପ୍ରଭୁଙ୍କୁ ଦେଖିଛି। ଆଉ ମୁଁ ପ୍ରତ୍ୟେକ ପାଦେ ପାଦେ ବି ଅନୁଭବ କରେ। ଆଉ ବି ଗୋଟେ ଦିନ
ଆଚ୍ଛା, ସେଇଦିନ ଗାଡ଼ି ଆପଣ ଯେଉଁ ଖରାପ ହେଇଥିଲା କହିଲେ, ଗାଡ଼ି କେମିତି ତିଆରି ହେଲା?
ଗାଡ଼ି ସେଟା ଖରାପ ହେଇନି, ଗାଡ଼ି ଖରାପ ହେଇନି, କାରଣ ସେଇଠି ସିଏ ଦେଖେଇଲେ, ସିଏ ପୁଣି ନୂଆ ଚକା ଲଗେଇଦେଲା। ଯାଇକି ଦେଖିଲା ବେଳକୁ ତା ପରଦିନ ସକାଳେ ନେଇକି ଗଲା ଯେତେବେଳେ ଗ୍ୟାରେଜକୁ, ସେଠି କହିଲେ ଆଜ୍ଞା ଖାଲି ପ୍ରେସର ପଳେଇଥିଲା, ଆଉ କିଛି ହେଇନି ଗାଡ଼ି। ସେ ମାନେ ଏତେ ଆଶ୍ଚର୍ଯ୍ୟଜନକ ଭାବରେ ମାନେ ଦେଖାଦେଲେ। ମୁଁ ସେଇଠି ତ ମାନେ ବହୁତ ମିସ୍ କଲି ପ୍ରଭୁଙ୍କୁ ଦର୍ଶନ କରିକି ଦେଖିଛି, କିନ୍ତୁ ଦେଖିକି ଭଲ ଭାବେ ଜାଣିପାରିଲି ପଛରେ ବହୁତ ଆସିଲା ମୋର ଇଏ। ଆଉ ଥରେ ବି ଆଜ୍ଞା ସବୁବେଳେ ଜୋରନ୍ଦାରୁ ଆମ ଘରକୁ ଆସନ୍ତି ପ୍ରଭୁ, କେତେ ମୂର୍ତ୍ତି ଆସନ୍ତି, ସେ ତାଙ୍କର ମୁଁ ତାଙ୍କୁ ଜାଣିଛି ବି, ସେ ଦୁଇ ତିନି ମୂର୍ତ୍ତି ଆସନ୍ତି ଭିକ୍ଷା କରିବା ପାଇଁକା। ସେ ସବୁବେଳେ କହିଥାନ୍ତି ଯେ ହଁ ମୋତେ ଡ୍ରେସ୍ ଦିଅନ୍ତୁ କି କ'ଣ ଦିଅନ୍ତୁ, ତାଙ୍କ ମୋର ସଖ୍ୟ ଯାହା ଯେତିକି କାପାସିଟି ମୁଁ ତାଙ୍କୁ ସେତିକି ଭିତରେ ତାଙ୍କୁ ଦେଇଦିଏ। ଏମିତି ମିନ୍ ଟାଇମ୍ ଜଣେ ସାଧୁ ଆଗ ଦିନ ଆସିଛନ୍ତି, ମୁଁ ତାଙ୍କୁ ସେଦିନ ସଣ୍ଡେ ଥାଏ, ମୋ ପାଖରେ ଯାହା ଥିଲା, ଆମର ତ କହନ୍ତିନି ଦେଇକିନା, ଯାହା ଥିଲା ମୁଁ ତାଙ୍କୁ ଦେଇଦେଇଛି, ସେ ବସ୍ତ୍ର ପାଇଁ କହିଲେ। ଆଉ ତା ପରଦିନ ସୋମବାର ଦିନ ହେଇଥାଏ, ସୋମବାର ଦିନ ସକାଳୁ ସକାଳୁ ପୁଣି ଆଉ ଜଣେ ଆସିଲେ, କହିଲେ ମୁଁ ଜୋରନ୍ଦାରୁ ଆସିଛି। ମୁଁ ସେଠି ଟିକେ ଆଜ୍ଞା ଭାବିଲି ମନ ଭିତରେ ଯେ ଇଏ କାଲି ଆସିଥିଲେ ସବୁ ନେଇକି ପଳେଇଛନ୍ତି, ଇଏ ତ ସାଧୁ, କେମିତି ତାଙ୍କୁ ଫେରେଇବି, ସେ ତ ଆସିଛନ୍ତି, ମୋ ପାଖରେ ତ କିଛି ବି ନାହିଁ। ଭାବିଲେ ମନେ ମନେ ଭାବିଲି, ମୁଁ କହିଲି ନା, ଗୋଟେ 10 ଟଙ୍କାଟେ ଥିଲା ଭ୍ୟାନିଟିରେ, ମୁଁ ଯାଇକି ଜଷ୍ଟ ସାରେ ଏତିକି ଡିଷ୍ଟାନ୍ସରେ ଘରଠୁ ବୃନ୍ଦାବତୀଙ୍କଠୁ, ବୃନ୍ଦାବତୀ ପୂଜା କରି ଯାଉଥିଲି, ଘର ଏଇଠି, ମୁଁ ଦୌଡ଼ିକି ଯାଇକି ସେ 10 ଟଙ୍କାଟା ଆଣିକି ଆସି ଗେଟ୍ ଖୋଲିଲା ବେଳକୁ ସେ ଆଉ ନାହାନ୍ତି। ମୁଁ ସ୍କୁଟି ଧରିକି ଚାରିପଟ ବୁଲି ଯାଇଛି। ପ୍ରଭୁ ପାଦେ ପାଦେ ମୋତେ ବହୁତ ଷ୍ଟ୍ରଗଲ୍ ମୋ ଲାଇଫ୍ରେ ମୁଁ କରିଛି, କିନ୍ତୁ ମୋ ଷ୍ଟ୍ରଗଲ୍ ଭଳି ମୋତେ ଲାଗିନି। ମୋତେ ଲାଗେ ଯେ ଆସୁଛି ତାଳ ପ୍ରକାର, କିନ୍ତୁ ଗତି କରେ ତିଳ ପ୍ରକାର। ମୋ ଦେହରେ ଯେମିତି ପବନ ଝାପ୍ସା ବାଜିକି ପଳେଇଯାଏ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମୁମେଣ୍ଟରେ ପ୍ରଭୁ ମୋତେ ଅଛନ୍ତି ମୋ ପାଖରେ। ମୁଁ ଆଜି ଏଇଠି ଛିଡ଼ା ହେଇଛି, ମୁଁ ବି ଭାବିନଥିଲି ମୋର ଯେଉଁ ସିଚୁଏସନ୍। ମୋର ଗୋଟେ ଭାଇର ଆଜ୍ଞା ବି ଗୋଟେ ଇନସିଡେଣ୍ଟ ହେଲା, ତା ମିସେସ୍ ଏକ୍ସପାୟାର୍ଡ଼ କରିଗଲା, ସେଇଟା ଜେଲ୍ ଫେଲ୍ ଯାଇ ପଶିଲା। ସେତେବେଳେ ବହୁତ ଇନସିଡେଣ୍ଟ। ମୋତେ ବି ସେତେବେଳେ ଯେହେତୁ ଭାଇ ମଦର ସେମାନେ ଯାଇ ତା ଭିତରେ ପଶିଛନ୍ତି, ମୁଁ ତାଙ୍କ ପାଇଁ ନିହାତି ସାକ୍ରିଫାଇସ୍ କରିବି। ମୁଁ ତାଙ୍କ ପାଇଁ ଯେତେବେଳେ ଲଢ଼ିଲି, ମୋତେ ବି ତା ଭିତରେ ମାନେ ତା ଭିତରେ ଯେତେ ସତ ଚେଷ୍ଟା କରିଛନ୍ତି ବହୁତ ଲୋକ। ମୁଁ ଚାକିରି ବି କରିଛି, ମୋ ଚାକିରି କେମିତି ମୁଁ ବାହାରିକି ଯିବି, ମୋ ଚାକିରି କେମିତି ଯିବ, ମୋତେ ବହୁତ ଟ୍ରାଏଲ୍ କରିଛନ୍ତି ମୋତେ। କିନ୍ତୁ ପ୍ରଭୁ ଦିନେ କହିଥିଲେ ହାତ ବାଡ଼େଇକି, ମୋ ରୁମ ଟାଙ୍କୁରି ଉଠୁଛି। ଆଉ ମୁଁ ତ ଯୁଗେ ଯୁଗେ ଋଣୀ, ମୁଁ ଶୁଝି ପାରିବିନି ପ୍ରଭୁଙ୍କ ଋଣ କେବେ, ଜନ୍ମେ ଜନ୍ମେ ତାଙ୍କ ଋଣ ଶୁଝି ପାରିବିନି। ଏମିତି ଚରଣାଶ୍ରିତ କରିକି ମୋତେ ରଖିଥାନ୍ତୁ। ହାତକୁ ବାଡ଼େଇକି କହିଲେ ମୁଁ ତୋତେ ଦେଇଛି ମାନେ ଦେଇଛି, ମୁଁ ତୋଠୁ ନେବିନି, ତୋଠୁ କେହି ବି ନେଇପାରିବେନି। ଆଜ୍ଞା ସେଇ କଥା ହିଁ ହେଲା, ସେମାନଙ୍କୁ କନଭିନ୍ସନ୍ ହେଲା। ମୋତେ କିନ୍ତୁ ଟୋଟାଲ୍ ମାନେ ମନା କଲେ। ସେ ଯେଉଁ ମାଜିଷ୍ଟ୍ରେଟ୍ ଥିଲେ ସେ କହିଲେ ଯେ ସେ ବାହାରେ ରହୁଛନ୍ତି, ତାଙ୍କ ସାଙ୍ଗେ ତାଙ୍କ ଲିଙ୍କ ନାହିଁ, ଯେହେତୁ ସେ ଜଣେ ସିଷ୍ଟର, ଜଣେ ଭାଇର ଏଇଆ ହେଇଛି, ସେ ତାଙ୍କୁ ହେଲ୍ପ କରୁଛନ୍ତି, କିନ୍ତୁ ସେ ତ ସେଥିରେ ଇନଭଲ୍ଭ ନାହାନ୍ତି ନା, ସେଟା ରିଜେକ୍ଟ କରିଥିଲେ। ସେଇଠି ମୁଁ ପ୍ରଭୁଙ୍କୁ ମାନେ ପ୍ରତ୍ୟେକ ସିଚୁଏସନରେ ମୁଁ ତାଙ୍କୁ ବହୁତ ଭରସା, ତାଙ୍କ ଭରସାରେ ମୁଁ ଚାଲିଛି, ବହୁତ ଖୁସିରେ ବି ମୋତେ ସେ ରଖିଛନ୍ତି। ମୋର ଯେତେ ଦୁଃଖ ଆସିଲେ ମୋତେ ଦୁଃଖ ଭଳି ଲାଗେନି।
ପ୍ରଭୁ ସବୁବେଳେ ଆପଣଙ୍କୁ ରଖିଛନ୍ତି ସବୁ ବିପଦରେ।
ନିଶ୍ଚୟ ସବୁବେଳେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ କେବେ ବି ଲାଗେନି।
ଆଉ ଆପଣ କହିଲେ ଦୁଃଖ ଆସିଲେ ଦୁଃଖ ପରିକି ଲାଗେନି ସେ ଦୁଃଖ। ସେଇ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆପଣଙ୍କର ସଦାସର୍ବଦା ରହିଥାଉ।
ଆଉ ନିଶ୍ଚୟ ମୁଁ ଅଫିସରୁ ଟାଇମ୍ ପାଇଲେ, ମୁଁ ବି ଜଣେ ଟିପି ସିଡ୍ୟୁଲରେ ଜଣେ କିରାନୀ ଚାକିରି କରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋତେ ସମୟ ପାଇଲେ ସକାଳୁ ମୁଁ ମୋର ଚ୍ୟାନେଲ୍ ଲଗେଇ ଦେଇଥିବି ଆଉ ସବୁ କାମ କରେ। ମୁଁ ବି ଠାକୁରଙ୍କ ପୂଜା, ତାଙ୍କ ପୁରାଣ ଫୁରାଣ ସବୁ ପଢ଼ିବା, ସନ୍ଧ୍ୟାବେଳେ ଆସିଲେ ଧୂପ ଦେଇ ପୁରାଣ ଫୁରାଣ ପଢ଼ିବା, ଏତେ ସମୟ ପାଏନି, କିନ୍ତୁ 15-20 ମିନିଟ୍ ଅଧଘଣ୍ଟେ ହଉ ବି ମୁଁ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍, ପୁରାଣ ଶାସ୍ତ୍ର ପଢ଼ିକି ତାଙ୍କ ପାଖରେ ମୋ ଲୟ ରଖିକି ମୁଁ ଶୁଏ। ପୁଣି early to bed early to rise, ମୁଁ 3ଟାରୁ ଉଠେ, ଆଉ ଉଠିବି, ସବୁ କାମ ପୁଣି ସାରିବି, ପୁଣି ଅଫିସ୍ ଆସିବି, ମୋ ନିତ୍ୟ କାମ ନିଜେ ସବୁ ସାରିବି, ସବୁ କରିବି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ପ୍ରଦାନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।
ଏମିତି ଆଶୀର୍ବାଦ ରଖିଥାନ୍ତୁ।
ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭୂତି। ପ୍ରତ୍ୟେକ ଭକ୍ତଙ୍କର ଚରଣରେ ପ୍ରଭୁଙ୍କର ଯିଏ ଆଶ୍ରୟ ନେଇଯାଇଥାଏ ତାକୁ ସବୁ ପ୍ରଭୁ ବିପଦରୁ ରକ୍ଷା କରିଥାନ୍ତି, ଏହା ହିଁ ପରମ ସତ୍ୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ଆଉ କୋଉଠୁ ଆସିଛନ୍ତି ମା କହିବେ।
ବାସନ୍ତୀ ଦାସ, ବାଲେଶ୍ୱରରୁ ଆସିଛି, ବାଲେଶ୍ୱର ପୁରୁଣା ବାଲେଶ୍ୱର।
କ'ଣ ଅନୁଭୂତି ଅଛି କାଳିଆ ପାଖକୁ ଆସିଛନ୍ତି, ପ୍ରଭୁଙ୍କ ପାଖକୁ ଆସିଛନ୍ତି, କୋଉ ଅନୁଭୂତି ଅଛି ମା?
ଆସନ୍ତା ବର୍ଷ ଏରକ ହଠାତ୍ ମୋ ଗୋଡ଼ଟା କିସ ହେଇଗଲା, ଗୋଡ଼ ବସେଇ ପାରିନି, ଗୋଡ଼ ଚାଲି ପାଇନି, ଚାଲି ନ ପାଇନି। 3-4 ମାସ ଲାଗିଗଲା ଚାଲି ପାଇନି। ବହୁତ ଔଷଧ ମୌଷଧ ଖାଇନି, ଗଲା ନାହିଁ। ଯେମିତି ନ ଗଲା, ଏଇ ସମୟର ଆମ ଗାଁର ସବୁ ଭାଇଲେ ଲୋକମାନେ ପୁରୀକି ଯିବେ ବୋଲିକି ବୋଉମାନେ କହିଲେ ଆମେ ନେଇଯିବା ଚାଲ। ମାନେ ମୁଁ ତ ଚାଲିପାରିବିନି, କେରକୁ ଦେଖିମି କାଳିଆକୁ? କହିଲା ହଁ ଚାଲିପାରିବୁ, ନେଇଯିବା ତୋତେ କହିକି ଆଣିକି ମୁଁ ଷ୍ଟେସନରେ ଯେତେବେଳେ ଓହ୍ଲେଇନି, ମୁଁ ହେ କାଳିଆ, ମୋ ଗୋଡ଼ ଯେରକୁ ଆଜି ଭଲ କରିଦେବୁ, ମୁଁ ଯେମିତି ତୋ ଚାଲିକି ଦେଖିପାରିବି। ସେଇଠୁ ଓହ୍ଲେଇକି ଆସିନି, ସବୁଆଡ଼େ କାଳିଆକୁ ଦର୍ଶନ କନି, ଗନି ଦରିଆ କୂଳକୁ ଆଳତୀ ଦେଖିତେ, ସେଇଠୁ ଦେଖିକି ଆସିକି ତାର ଦିନ ଗଲେ ନନ୍ଦନକାନନ କୋଣାର୍କ ଦେଖିକି ଆଇଲେ। ଆସିକି ମୋ ଗୋଡ଼ଟା ଭଲ ହେଇଗଲା। ଅକସ୍ମାତ ମୋ ଗୋଡ଼ ଭଲ ହେଇଯାଇଛି।
ଗୋଡ଼ ଭଲ ହେଇଗଲା? ଗୋଡ଼ କୋଉ ବାଁ ଗୋଡ଼ ନା ଡାହାଣ ଗୋଡ଼?
ଗୋଡ଼ ଏଇ।
ମାନେ ଏମିତି ଗୋଡ଼ ହେଲା ଆପଣ ଆଉ ଚାଲି ବୁଲି ପାରିଲେନି?
ନା, ଚାଲି ପାଇଲେନି।
ପ୍ରଭୁଙ୍କୁ ଡାକିଲେ ଯେତେବେଳେ ପ୍ରଭୁ ଦୟା କଲେ ଆଉ ଚାଲିଲେ।
ପ୍ରଭୁକୁ ଏରକୁ ଡାକନ୍ତୁ, ସବୁ ବିପଦରୁ ଉଦ୍ଧାର ହୁଅନ୍ତୁ। ଜୟ ଜଗନ୍ନାଥ।
ଆଜି ପ୍ରଭୁଙ୍କର ଦର୍ଶନ କଲେଣି ନା ଯାଉଛନ୍ତି କରିବା ପାଇଁ?
ଦର୍ଶନ କରିସାରିଲେଣି, କାଲି ଦର୍ଶନ କଲି। ଅଛନ୍ତି ଦରିଆ କୂଳକୁ ଟିକେ ଯିବା ବୁଲତେ।
ଦର୍ଶନ କଲେ, ମାନେ କେତେ ଖୁସି ଅଛନ୍ତି ଦର୍ଶନ କରିକି ପ୍ରଭୁଙ୍କୁ?
ପ୍ରଭୁକୁ ଖୁସି ବହୁତ।
ବହୁତ ଖୁସି। ଟିକେ ହସୁନାହାନ୍ତି।
ହସିଛି।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଘରେ?
ସବୁବେଳେ ଦେଖେ।
ଘରେ ବସିକିରି ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦର୍ଶନ କରନ୍ତି ପୁରୀରୁ, କେମିତି ଅନୁଭବ ଲାଗେ ମା ଘରେ?
ଭଲ ଲାଗେ, ଦେଖେ ସବୁବେଳେ। ସବୁବେଳେ ଭାବେ ଅନୁମତି ଦେମି ଦେମି, ଆସନ୍ତା ବର୍ଷ ଦେଇପାରିନି, ଛାନିଆ ମାନେ ଟ୍ରେନ୍ ଟାଇମ୍ ହେଇଗଲେ ପଳେଇଗଲେ। ଏଇ ବର୍ଷ ମୁଁ ଦେଇକି ଯିମି, ଏଇ ଦିନ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଜଣେ ମା କିପରି ଭାବରେ କହୁଥିଲେ ତାଙ୍କର ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, ସେ ଭାବର କଥାକୁ ଶୁଣିବା। ଆପଣମାନେ ମଧ୍ୟ ଘରେ ବସିଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଶୁଣୁଛନ୍ତି ଭକ୍ତଙ୍କ ମୁଖରୁ ତାଙ୍କର ସେ ଭାବର କଥାକୁ, ପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ତ ଆସନ୍ତୁ ଶୁଣିବା ଆଉ ଜଣେ ଭକ୍ତଙ୍କ ମୁଖରୁ ସେ ଅନୁଭୂତି କଥାକୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜାନକୀ ସାହୁ, ଆସିଛି ଯାଜପୁର କୁଆଖିଆ।
କୁଆଖିଆ ଯାଜପୁରରୁ ଆସିଛନ୍ତି ମା। କ'ଣ ଅନୁଭୂତି ଅଛି ମା? ଅନୁଭୂତି କହିବା ପୂର୍ବରୁ ଆପଣଙ୍କ ଆଖିରୁ ଧାର ଧାର ହେଇକିରି ଲୁହ ଝରି ପଡୁଛି। ନିଶ୍ଚିତ ଭାବରେ ସେ ଅନୁଭୂତି ଦିବ୍ୟ ହେଇଥିବ। କୋଉ କ'ଣ ସେ ଅନୁଭୂତି ଅଛି ମା?
3 ବର୍ଷ ପୂର୍ବେ ଏ ଗୋଡ଼ଟା ଆଉ ଚାଲିଲାନି। ବହୁତ ଔଷଧ ପତ୍ର ଖାଇକିରି ଜମା ମାନିଲାନି। ବହୁତ ମେଡ଼ିକାଲ ଗଲି, ଡାକ୍ତର ପାଖରୁ ଔଷଧ ଖାଇଲି, କିଛି ମାନିଲାନି। ଏଇଠିକି ଆସିଲି, ଅନୁଭୂତିରେ କହିକିରି ଗଲି। ରାତିରେ ଏଇଠି ପୁରୀରେ ରହିଛି, ଗୋଡ଼ ସକାଳୁ ଟିକେ ଫୁଟିଲା, ଗୋଡ଼ ଭଲ ହେଇଗଲା। ତାପରେ 15 ଦିନ ଘରକୁ ଗଲି। ଘରେ 15 ଦିନ ପରେ ମୋତେ ସ୍ୱପ୍ନ ହେଲା, ଜଣେ ଶ୍ୟାମଳ ରଙ୍ଗ ହୋଇକିରି 30-35 ବର୍ଷର ପିଲାଟେ କହିଲା, ମା ତୁ ଆଉ ଆଇଁଷ ଖାଇବୁନି। ଏତିକି କହିଲେ, ଆଉ କିଛି କହିଲେନି। ମୁଁ ତାପରେ ଭାବିଲି, ମୁଁ କହିଲି ସବୁ ତ ଆଇଁଷ ଖାଉଛି, ଆଉ ସବୁ ଛାଡ଼ିଦେମି, କେବଳ ମାଛ ଟିକେ ଖାଇବି। ମାଛ 2 ଥର ଖାଇଛି, ମୋ ଦେହ ପୁରା ସିରିୟସ୍ ହେଇଗଲା। ତାପରେ ମାଛ ଠାକୁରଙ୍କୁ ଡାକିକି ମାଛ ଫାଛ ସବୁ ଛାଡ଼ିଦେଲି। କାଳିଆ ସାଆନ୍ତ ନିଜେ ଭାଇ ଭଉଣୀ 3 ଜଣ ଯାକ ଆସିଲେ। ଆସିକିରି ମୋତେ କହିଲେ, ମୋତେ ଚିହ୍ନି ପାରୁଛୁ? ମୁଁ ତାକୁ ଅନେଇଲି, ମୁଁ ଚିହ୍ନି ପାରୁନି। ସେଠୁ କହିଲେ, କ'ଣ ଚିହ୍ନି ପାରୁନୁ ମ, ତୋ ଗୋଡ଼ ଭାଙ୍ଗିଥିଲା ମନେ ଅଛି? ମୁଁ କହିଲି ହଁ ମନେ ଅଛି। ନା, ସେ ଗୋଡ଼ ଭାଙ୍ଗିଥିଲା ସମୟରେ ତୋର ମୋର ସାକ୍ଷାତ ହେଇଥିଲେ, ଆଉ ଯେତେ ଲୋକଙ୍କୁ ମୁଁ ତୋ ଫୋନ୍ ନମ୍ବର ମାଗୁଛି କେହି ଦେଇପାରୁନାହାନ୍ତି, ଆଉ ଏଇ ବାବୁ ଜଣକ ତୋ ଘର ଆଡ୍ରେସ୍ ଦେଲେ। ମାନେ ସେ ବାବୁ ଜଣକୁ ମନେଇଲା ବେଳକୁ ଯିଏ ମୋତେ କହିଥିଲେ ତୁ ଆଉ ଆଇଁଷ ଖାଇବୁନି, ସେଇ ବାବୁ ଜଣକ କହିଲେ, ବାବୁ ଜଣକ ମୋତେ ତୋ ଘର ଆଡ୍ରେସ୍ ଦେଲେ, ମୁଁ ଖୋଜି ଖୋଜି ଆସିଛି। ମୁଁ କହିଲି ହଉ ଭାଇ, ଭଲ କରିଛ, ଭଲ କରିଛ, ତମେ ମୋତେ ଖବର ଦେଇଥିଲେ ମୁଁ ଯାଇଥାନ୍ତି, ତମେ ଆସିଛ ଏତେ ବାଟ ଖୋଜି ଖୋଜି। ଏହା କହିଲେ ରହ ରହ, ତୁ ତୋ ଗୋଡ଼ ଭଲ ନା କହନି? ମୁଁ କହିଲି ହଁ ମୋ ଗୋଡ଼ ଭଲ। କହିଲା ପୁରା ଭଲ ନା? ହଁ ପୁରା ଭଲ। ଆଉ ମୋତେ କିନ୍ତୁ ପାରାଲିସିସ୍ ହେଇଗଲେ। ଠାକୁରେ କହିଲେ ମୋତେ କିନ୍ତୁ ପାରାଲିସିସ୍ ହେଇଗଲା। କହିକିରି ପଡ଼ିଗଲେ। ମୁଁ ଏଠୁ ତାକୁ ଟେକି ଉଠେଇଲି। ଉଠେଇଲା ପରେ ତାଙ୍କୁ କହିଲି, ମୁଁ କହିଲି ନନା ତମେ ସେପଟକୁ ତ ଯାଇପାରିବନି, ତମେ ଏଇଠି ବସ, ମୁଁ ଖାଇବା ଆଣୁଛି। ମୁଁ ଆଉ ଖାଇବା ଦେଇନାହିଁ କି ସେ ଆଉ ଖାଇବା ଖାଇନାହାନ୍ତି। ମୋ ନିଦ ଭାଙ୍ଗିଗଲା। ମୁଁ ଭୋ ଭୋ କାନ୍ଦି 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 ଆଜି ପର୍ଯ୍ୟନ୍ତ କହିବି ବୋଲି ଏତିକ କହିପାରିନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା।
ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଲାଗିଥାଏ କେମିତି ଘରର ପରିବେଶ ଲାଗେ ମା?
ଭାରି ଭଲ ଲାଗେ। ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ କିଛି ଲଗାଏନି।
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ବହୁତ ବହୁତ ଧନ୍ୟବାଦ ଦେଉ ମା, ଅନୁଭୂତି ଆପଣ କେଡ଼େ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି ମା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆଜି ଶ୍ରାବଣ ମାସ ସୋମବାର ଯେହେତୁ ଅନେକ ଭକ୍ତମାନଙ୍କର ଭିଡ଼, ତେଣୁ ଅନେକ ଭକ୍ତ ଆସିଛନ୍ତି ତାଙ୍କର ସେ ଭାବର କଥାକୁ କହିବା ପାଇଁ। ଶୁଣିବା ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ,
କୁମାରୀ ସାମନ୍ତରା କାଇପଦର, କୁମାରୀ ସାମନ୍ତରା କାଇପଦର।
କ'ଣ ଅନୁଭୂତି ଅଛି ମା?
ବାବା ଜଗନ୍ନାଥଙ୍କର ମୋ ଝିଅର ନୁହଁ ସ୍ୱାମୀ ମରିଗଲେ, ଝିଅର ବାହାଘର ଠିକ୍ ହେଲା। ଝିଅର ବାହାଘର ହେଲା, ପଇସା ପତ୍ର ନାହିଁ। ମୁଁ କହିଲି ବାବା, ଆଉ ମୋ ସ୍ୱାମୀ ହାତ ଛାଡ଼ିଲି, ତମ ହାତ ଧଇଲି, ମୋ ପିଲା ତମକୁ ନାଗିଲେ, ମୁଁ କେମିତି ଝିଅକୁ ବିବାହ କରିବି? ମୋ ପିଲାର ପୁଅ ପ୍ରଭୁ କୁଆଡ଼ୁ କୁଆଡ଼ୁ ପଇସା ପତ୍ର ପାଟିତୁଣ୍ଡ କିଛି ନାହିଁ। ଭଲରେ ଭଲରେ ବାହାଘର ହେଲା। ମୁଣ୍ଡିଆ ମାରିଥିଲି ସତ୍ୟନାରାୟଣକୁ, ମୁଁ କହିଲି ସତ୍ୟନାରାୟଣ ଚାକିରି ଜ୍ୱାଇଁଟେ ଦେବ, ମୁଁ ମଗନ ଦିନ ପାଲା କରିବି। ସତ୍ୟନାରାୟଣ ଜଗନ୍ନାଥ ଦେଇଥିଲେ ଚାକିରିଆ ଜ୍ୱାଇଁ, ଆର୍ମି ଜ୍ୱାଇଁ। ବାହାଘର ଭଲରେ ହେଲା ଗତ ବର୍ଷ, ଏ ବର୍ଷ ହେଲା ଆଷାଢ଼ ମାସକୁ ପୁଅକୁ ଝିଅ ହେବ। ପ୍ରଭୁ ଯଦି ପୁଅଟିଏ ଦେବେ, ମୋ ଦୁଆର ପାଲା କରିବି ମହାପ୍ରଭୁ ବଡ଼ ଦାଣ୍ଡରେ ଅଛି। ଆଉ ଗୋଟେ ଅନୁଭୂତି କହୁଛି, ପୁଅର ଷ୍ଟୋନ୍ ହେଲା, ସ୍ୱାମୀ ମରିଗଲେ, ସ୍ୱାମୀ ପରେ ପରେ ପୁଅର ଷ୍ଟୋନ୍ ହେଲା, ମେଡ଼ିସିନ ଖାଇଲା ଖାଇଲା କମିଲାନି କମିଲାନି, ମେଡ଼ିସିନ ଖାଇକି ନ କମିଲା। ଏମିତି ଯେଉଁଦିନ ମାଣ ବସେଇଛି ସେଇଦିନ ସବୁ ଠିକ୍ ହେଲା, ଅପରେସନ୍ ହେବ ବୋଲିକା। ସେଇଦିନ ଅପରେସନ୍ ବୋଲେ ଠିକ୍ ହେଲା ଯେ ପୁଣି ଗଲା ଆଡ଼ମିସନ୍ ହେବାକୁ, ମାଣ ବସେଇଛି, ନାଗି କରିଦେଲି 7ଟାରେ ଗଲା। ପୁଣି ଡକ୍ଟର ଫେରେଇଦେଲା, ପିତ୍ତକୋଷରେ ଅଛି, ମୁଁ ଅପରେସନ୍ କରିବିନି, ଫେରେଇଦେଲା। ପୁଣି କାନ୍ଦିଲି, ମୁଁ ପ୍ରଭୁ ବାପ ଖାଇଛି, ପୁଣି ପିଲାଙ୍କୁ ଏମିତି କଲେ, ମୋର କିଏ ଅଛି? ମୋର ଆଗକୁ ନାହିଁ କି ପଛକୁ ନାହିଁ, ମଣିଷ ବଳ ନାହିଁ କି ଧନ ବଳ ନାହିଁ, ଗୋଟିଏ ତ ଏକା ଦେଇଛୁ, କେମିତି କ'ଣ କରିବି ମା ବାବା? ସେକୁ ମୁଣ୍ଡିଆ ମାରିଲି, ଲକ୍ଷ୍ମୀନାରାୟଣକି ସାଥି ହାତି କ'ଣ ଡାକିକିରି ଆଡ଼ମିସନ୍ କଲେ। ମୁଣ୍ଡିଆ ମାରିଲି, ଲକ୍ଷ୍ମୀଙ୍କ ପାଖରେ ମାଣ ବସେଇ ଦେଇ ମା ଆଗରେ ଶୁଆଇଦେଲେ। ଶୁଆଇଦେଲେ, ମୋ ପୁଅକୁ କହିଲି, ପୁଅ ତୁ ଜଗନ୍ନାଥଙ୍କ ନାଁ ଧରିକିରି ତୁ ଅପରେସନ୍ ଓଟିକି ଯିବୁ। ପୁଅ କ'ଣ କଲା, ଜଗନ୍ନାଥଙ୍କ ନାଁ ଧରିକି ଓଟିକି ଗଲା। କହିଲା ବୋଉ କିଏ ଗୋଟେ କଳା ହେଇକି ଆସିକି ମୋ ମୁଣ୍ଡକୁ ଆଉଁସିଲା, ସେତିକିବେଳେ ମୋ ଚେତା ହଜିଲା, ମୁଁ ଆଉ କିଛି ଜାଣିନି। ଏଇ ମୋର ବଡ଼ ଅନୁଭୂତି। ପ୍ରଭୁ ମୋ ପିଲାଙ୍କୁ ଅନେଇଥା।
ବର୍ତ୍ତମାନ ଦେହ ଭଲ ଅଛି?
ହଁ, ପୁଅର ଷ୍ଟୋନ୍ ଭଲ ଅଛି, ଝିଅର ବାହାଘର ହେଲା, ସେ କ'ଣ ପୁଅ ଝିଅର ପୁଅ କି ଝିଅ ହେବ। ଆଉ ଏ ମୋର ବଡ଼ ଅନୁଭୂତି, ଆଉ କ'ଣ କରିବି ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ମୋ ଘରେ ମୋର ପ୍ରତ୍ୟେକ ଜୟ ଜଗନ୍ନାଥ ଟିଭି, ମୋର ଆଉ କିଛି ଲାଗୁନି, ମୋର ଜୟ ଜଗନ୍ନାଥ ଟିଭି ସଦାବେଳେ ପାଇଁ ମୋର ଲାଗୁଛି, ସଦାବେଳେ ମୋର ଜୟ ଜଗନ୍ନାଥ ଟିଭି ଲାଗୁଛି, ମୋର ଆଉ କିଛି ଲାଗିବାର ନାହିଁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଦେଉଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଆହୁରି ଅନେକ ଭକ୍ତମାନେ ଅଛନ୍ତି ତାଙ୍କର ସେ ଭାବର କଥା କହିବା ପାଇଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ରଚିତା ପୃଷ୍ଟି, କାଇମା, ଯାଜପୁରରୁ ଆସିଛି।
ଯାଜପୁରରୁ ପୁରୀ କେମିତି ଆସିବା କେମିତି ହେଲା?
ନାଇଁ, ଆମର ଏଠି ଘର ଅଛି ଚୁଡ଼ଙ୍ଗ ସାହିରେ। ତ ମୁଁ 2 ମାସ ତଳେ ଆସିଥିଲି। ପୁଣି ଥରେ ଜଗାକୁ ଡାକିଥିଲି ଆର ମାସରେ 5ରେ ଆସିବା ପାଇଁ, କିନ୍ତୁ ସେତେବେଳେ ଡୋରି ଲଗେଇଲାନି ଆର୍ଥିକ ସଙ୍କଟ ଯୋଗୁଁ। ଏବେ ପୁଣି 5ରେ କହିଥିଲି, ମାସେ ହେଇନାହିଁ, 4ରେ ପୁଣି ଜଗା ମୋତେ ଏଇଠିକି ନେଇକି ଆସିଛି।
ପ୍ରଭୁଙ୍କୁ କହିଥିଲେ ଯେ ପ୍ରଭୁ କ୍ଷେତ୍ରକୁ ଆଉ ଟିକେ ନିଅନ୍ତୁ, ଦର୍ଶନ କରିବି। ଚୁଡ଼ଙ୍ଗ ସାହିରେ ପ୍ରଭୁ ବାସ ଦେଇଛନ୍ତି।
ଆଜ୍ଞା, ଦେଇଛନ୍ତି। ଏଠି ଜେଜେମା, ଦାଦା ଖୁଡ଼ି ହେରିକା ରହୁଛନ୍ତି, ଆଉ ଆମେ ଗାଁରେ ରହୁଛୁ।
ଯାଜପୁରରୁ ଯେତେବେଳେ ଆପଣ ଆସିବା ପାଇଁ ଚିନ୍ତା କରିଛନ୍ତି, ଯେ ପ୍ରଭୁଙ୍କର ଡୋରି ଲାଗିଛି ନା ଆପଣ ନିଜକୁ ନିଜେ ଆସିଛନ୍ତି?
ନା, କାଳିଆକୁ ଦେଖିବାକୁ ହେଲେ କାଳିଆର ଡୋରି ଦରକାର ଆଉ ନିଜର ଜିଦି ଦରକାର। ଜିଦି ଯୋଉଠି ଥିବ, କାଳିଆ ସେଇଠି ନବାକୁ ହିଁ ବାଧ୍ୟ ହିଁ ହବ। ଡୋରି ନଥିଲେ ବି ଅଟୋମେଟିକ୍ କାଳିଆ ନେଇକି ଆସିବ।
ବହୁତ ସୁନ୍ଦର କଥା ଟିକେ କହିଲେ। କାଳିଆକୁ ଦେଖିବା ପାଇଁ ହେଲେ ତାଙ୍କର ଡୋରି ଦରକାର ଆଉ ନିଜର ଜିଦି ମଧ୍ୟ ଦରକାର ଯେ ପ୍ରଭୁ ତୁମକୁ ଦେଖିବି, ଯେତେ ପରୀକ୍ଷା ନିଅନ୍ତୁ ନାହିଁ। ଆପଣ ଯେଉଁ ଆସିଲେ, ପ୍ରଭୁ ତ କିଛି ପରୀକ୍ଷା ନେଇଥିବେ।
ହଁ, ପରୀକ୍ଷା ନେଇଛନ୍ତି। ବାପା ମନା କଲେ, ନାଇଁ ଯାଆନି, ପଇସା ନାହିଁ। ମା ସେମିତି କହିଲା, ତୁ କମ୍ପ୍ୟୁଟର ଫିସ୍ ଦେଇପାରୁନୁ, କେମିତି ଯିବୁ କାଳିଆକୁ ଦେଖିବାକୁ, ପଇସା କୋଉଠୁ ଆସିବ? ମୁଁ କହିଲି ସେ କାଳିଆ ବୁଝିବ, ସେ ପଇସା କୋଉଠୁ ଆଣିବ କ'ଣ ନାହିଁ, ସିଏ ତାର ଆରେଞ୍ଜ କରିଦେବ ଯେମିତି ବି ହେଲେ।
ନିଶ୍ଚିତ ଭାବରେ ପ୍ରଭୁ ଆପଣଙ୍କୁ ଆଣିଛନ୍ତି ଦର୍ଶନ କରିବା ପାଇଁ। କ'ଣ ଅନୁଭୂତି ଅଛି ଆପଣଙ୍କର କୁହନ୍ତୁ।
ଅନୁଭୂତି ତ ଅନେକ ଅଛି। ଫନି ବାତ୍ୟା ବେଳେ ବାପାଙ୍କର ପୁରା ଗ୍ୟାସ୍ ପୁରା ହାଇ ହେଇଗଲା, ତ ସିଏ ବିଛଣାରେ ପୁରା ପଡ଼ିଗଲେ 3 ଦିନ। ବାତ୍ୟା କ'ଣ ଜାଣିନାହାନ୍ତି। ଆମେ ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ଏବେ ତ ସବୁ ବନ୍ଦ ଅଛି, ଆଉ ମେଡ଼ିସିନ କେଉଁଠୁ ପାଇବୁ? ଯାହାକୁ ବି କଲ୍ କଲୁ କାହାର ବି ଲାଗିଲା ନାହିଁ ଫୋନ୍। ତ ତାପରେ ଗୋଟେ ଦାଦା ତାଙ୍କ ଆଡ଼ୁ ଫୋନ୍ କରିକି କହିଲେ, ଆଉ ମା କ'ଣ ଭଲ ଅଛୁ? ମୁଁ କହିଲି ନାଇଁ ଅଙ୍କଲ, ଏମିତି ବାପାଙ୍କ ଦେହ ଭଲ ନାହିଁ, ଆଉ କ'ଣ କରିବୁ? ସିଏ ସେଠୁ ଗୋଟେ ମେଡ଼ିସିନର ନାଁ କହିଲେ, ଆଉ ଜଣଙ୍କର ଦୋକାନ ଅଛି ସେଇଠି, ଆମେ ତାଙ୍କୁ କଲ୍ କଲୁ, ତାଙ୍କ ଫୋନ୍ ବି ଲାଗିଲାନି। ତାଙ୍କ ଘରକୁ ଯାଇକି ତାଙ୍କୁ ଡାକିକି ନେଇକି ଆସିଲୁ, ସିଏ ମେଡ଼ିସିନ ଦେଲେ, ତାପରେ ବାପା ଭଲ ହେଲେ। ଆହୁରି ବି ଗୋଟେ ମୋର ନିଜର ଅନୁଭୂତି, କୋବି ତରକାରୀ ହେଇଥିଲା, ଫୁଲକୋବି ତରକାରୀ, ସମସ୍ତେ ଖାଇଲେ, କାହାର କିଛି ହେଲାନି। ମୋର ରାତି 12ଟାରେ ନାଲି ନାଲି ହେଇକି ପୁରା ଦେହ ସାରା ଫଳିଗଲା। ବାପା କହିଲେ, ଆଉ ତୁ ଏମିତି କାହିଁ ହଉଛୁ? ମୁଁ ପୁରା କାନ୍ଦିକି ପୁରା ବିଚଳିତ ହେଇଗଲି। ବାପା ମୋତେ କହିଲେ, ତୁ ମରିଯାଉନୁ, ଏମିତି ହଉଛୁ? ମୁଁ କହିଲି, ବାପା ତମେ ମୋତେ ଏମିତି କେମିତି କହୁଛ? ନା ସମସ୍ତେ ଖାଇଲେ, କାହାର କିଛି ହେଲାନି, ତୋର କେମିତି କ'ଣ ହେଲା? ମୁଁ କହିଲି ସେଇଟା ମୁଁ ଜାଣିନି। ତାପରେ କହିଲେ, ହଉ ଠିକ୍ ଅଛି, ତୁ ଯା ପାଣିରେ ଗାଧେଇ ପଡ଼େ, କାଳେ ଭଲ ହେଇଯିବ। ମୁଁ ପାଣିରେ ଯାଇକି ଯେତେବେଳେ ଗାଧେଇ ଗଲି, ପୁରା ଦେହ ସାରା ଫଳିଗଲା। ତାପରେ ସେଠୁ ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁଙ୍କର ତୁଳସୀ ପାଣି ଆଉ ତୁଳସୀ ଖାଇଲି, ବିଭୂତି ଘରେ ଥିଲା ମାରିଲି। ମାରିଲା ପରେ ଦୀର୍ଘ ଅଧଘଣ୍ଟେ ଯାଇନି, ସେ ମୋର ସବୁ ଅଟୋମେଟିକ୍ ପୁରା ଭଲ ହେଇକି ପୁରା ଭଲ ହେଇଗଲା। ସେଇଠୁ ମୁଁ ମୋର କାଳିଆ ପ୍ରତି ଆହୁରି ଦୃଢ଼ ବିଶ୍ୱାସ ଆସିଗଲା।
ସେଇଠି ପ୍ରଭୁ ଏମିତି କିଛି ଘଟଣା ଘଟେଇ ଦିଅନ୍ତି ଯାହାଦ୍ୱାରା ବିଶ୍ୱାସ ହୃଦୟ ଭିତରେ ଜନ୍ମିଥାଏ। ତା ଅଛି ଦର୍ଶନ କଲଣି?
ନା କରିନି, ଏବେ ଆସିକି ପହଞ୍ଚିଲି, ଅନୁଭୂତି କହିବି ବୋଲି ଭାବୁଥିଲି, ତ ଯେହେତୁ ଆରମ୍ଭ ହେଲାଣି ତ ଠିଆ ହେଇଗଲି, ଅନୁଭୂତି କହିକି ଯିବି।
ଆଚ୍ଛା, ଘରେ ଝିଅ ତମେ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ପୁରା ସକାଳ 6ରୁ ରାତି 12 ପର୍ଯ୍ୟନ୍ତ ଲାଗିଥାଏ। ଶୋଇଲା ବେଳେ ବି କାଳିଆକୁ ଦେଖିକି ଶୋଉ, ଦିନ ବି ଆରମ୍ଭ କରୁ କାଳିଆକୁ ଦେଖିକି।
ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ଘରେ ସେ ବାତାବରଣ କେମିତି ଘରର ଲାଗେ?
ମଝିରେ ମଝିରେ ତୁଳସୀ ଚନ୍ଦନ ବି ବାସ୍ନା ହୁଏ। ଆମେ ଭାବୁ କି ଆମେ ପୁରୀରେ ହିଁ ଅଛୁ, ଘରେ ହିଁ ନାହୁଁ। ବାପା ମୋତେ ସବୁବେଳେ କୁହନ୍ତି, ପୁରୀ କ'ଣ ଯିବୁ ଖାଲି ବାହାରୁଛୁ ମ, ଘରେ ଦେଖୁନୁ। ମୁଁ କହିଲି ଆରେ ଘରେ ଦେଖିବା ଅଲଗା ଆଉ ପୁରା ସାମ୍ନାରେ ଦେଖିବା ଅଲଗା। ସେ ଯାହା ବି ହେଲେ ଆମକୁ ଅନୁଭବ ଦଉଛନ୍ତି କି ନାହିଁ ପୁରୀର ପୁରା ଘରେ, ତ ଯେହେତୁ ଏମିତି ଅନୁଭବ ଦଉଛନ୍ତି, ମଝିରେ ମଝିରେ ତାକୁ ଦେଖିକି ବି ଥରେ ଆସିହବ।
ଜୟ ଜଗନ୍ନାଥ ଟିଭି ତୁମ ଉପରେ କ'ଣ ପ୍ରଭାବ ପକେଇଛି?
ମୁଁ ଯାହା ବି ଫୋନ୍ ବି ମୁଁ ବେଳେବେଳେ ସବୁବେଳେ ପ୍ରାୟ ଟାଇମ୍ ଦେଖେ, ଫୋନ୍ ବି ଦେଖିବା ଟିକେ କମ୍ ହେଇଛି। ଆଉ ମୁଁ ଟିକେ ମୁହଁ ଟିକେ ବାହାର କରିଦିଏ। ମୁଁ ଯେହେତୁ ଗୋଟେ ଝିଅ ତ ଗେହ୍ଲାରେ ବଢ଼ିଛି, ବାପା ମା ଯାହା କହିଲେ ବି ମୁଁ ମୁହଁ ବାହାର କରି କହିଦିଏ। ଏବେ ଟିକେ ସେଇଟାରେ କଣ୍ଟ୍ରୋଲ ଆସିଯାଇଛି।
ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର ଦର୍ଶନ ସହିତ ଅନେକ ଶିକ୍ଷାପ୍ରଦ କଥା ମଧ୍ୟ ଶୁଣିବାକୁ ମିଳିଥାଏ, ସେସବୁ ଶୁଣ। ଭାବପୂର୍ଣ୍ଣ ଭଜନ ମଧ୍ୟ ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖାରବିନ୍ଦରୁ ଶୁଣ ସବୁ କିଛି।
ହଁ, ମୋର ପୁରା ଫେଭରାଇଟ୍ ହିଁ ଭଜନ ଆଉ ପ୍ରବଚନ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆଉ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ତୁମକୁ ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ, ଭକ୍ତ କେଡ଼େ ସୁନ୍ଦର କଥା କହିଲେ। ଜଗନ୍ନାଥଙ୍କୁ ଦେଖିବାକୁ ହେଲେ ତାଙ୍କର ଡୋରି ଦରକାର, ନିଜର ଜିଦି ମଧ୍ୟ ଦରକାର। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ,
ସାଉଡ଼ିଆ ବରପଦା, ଭୀମସେନ ପୃଷ୍ଟି। ସାଉଡ଼ିଆ ବରପଦାରୁ ଆସି ଭୀମସେନ ପୃଷ୍ଟି।
କ'ଣ ଅନୁଭୂତି ଅଛି କୁହନ୍ତୁ।
ସୀତାରାମ ସାର୍ଙ୍କୁ ଆଉ ନମିତା ମାଆଙ୍କୁ ଧନ୍ୟବାଦ ମୁଁ ଜଣାଉଛି, କୋଟି କୋଟି ଧନ୍ୟବାଦ ଜଣାଉଛି। ଆମେ ଟିଭିରେ ଯେତେ ନୀତିକାନ୍ତି ସବୁ ଆମେ ଦେଖିପାରୁଛୁ, ଜାଣିପାରୁଛୁ। ମୁଁ 2 ବର୍ଷ ହେଲା ଦେଖୁଛି। ମୋର ଗୋଟେ ଅନୁଭୂତି କହିବାକୁ ଆସିଛି। ମୁଁ ଗୋଟେ ଛୋଟ ମିଲରେ କାମ କରୁଥିଲି। ଏ ବିଶ୍ୱକର୍ମା ପୂଜା ଥାଏ, ଯଦି ବିଶ୍ୱକର୍ମା ପୂଜାରେ ମୋର ଆଣ୍ଠୁ ଆଉ ଗଣ୍ଠି ଏସବୁ ଦରଜ ହେଲା। ଯେ ଦରଜ ହେଲା, ମୁଁ ଆସିକି ପାର୍ଥ ସାର୍ଙ୍କ କତିରୁ କଟକରୁ ଔଷଧ ଆଣିକି ଖାଇଲି। 3000 ଟଙ୍କାର ଔଷଧ ଆଣିଲି। 3000 ଟଙ୍କା ଔଷଧ ଆଣିଲି, ଟିକେ ମୋର କିଛି କାମ କଲାନି। ତାପରେ ଫେରେ ଘରେ ହସ୍ପିଟାଲ ସବୁ ଦେଖିଲି, ଗାଉଁଲି ହସ୍ପିଟାଲ ଦେଖିଲି। ଦେଖିଲା ପରେ ସେଠି ବି ସେଭଳିଆ 1000, 1500, 1200 ଏମିତି ଦେଇକି ଔଷଧ ଆଣିଲି, କମିଲା ନାହିଁ। ମୁଁ ସେଠୁକୁ ପ୍ରଭୁକୁ ହାତ ଟେକି ଆସିନି। ମୁଁ ଆସିନି, ନୂଆବର୍ଷ ହେଇଥାଏ 8 ଦିନ। ନୂଆବର୍ଷ 8 ଦିନ ପରେ ମୁଁ ଆସିନି ଏଠିକି। ମୁଁ ପ୍ରଭୁ, ମୋ ସଂସାର ତୁ ସାଇଦିବୁ, ମୁଁ ଯାଉଛି, ମୋର 5ଟା କୁଟୁମ୍ବ, ମୁଁ କ'ଣ କରିବି? ମୁଁ କଲିକତାରେ କାମ କରେ, ମୁଁ ତୋତେ ଯାଉଛି, ମୁଁ ତୋତେ ହାତ ଟେକି ଦେଇକି ପଳେଇନି। ମୁଁ ଏଇ 5-6 ମାସ କାମ କରିକି ଆସିଲି। ମୁଁ ଆସିବି ଆସିବି ବୋଲିକି ଆସିପାରୁନାହିଁ, 2 ମାସ ହେଲା। ମୁଁ ଆଜି ବାହାରିଥିଲି ପଳେଇବି ବୋଲି। ମୁଁ ନାଇଁ, ମୁଁ ପ୍ରଭୁଙ୍କୁ କହିଛି ଯିବି, ପଳେଇଯିବି, ନାଇଁ ମୁଁ ଟିକେ ଦର୍ଶନ କରିକି ପଳାଏ। ମୁଁ ଆଜି ଦର୍ଶନ କରିବାକୁ ଆଇଛି। ବହୁତ 2 ଥର ଦର୍ଶନ କଲି, ବହୁତ ଶାନ୍ତିରେ ମୁଁ ଦର୍ଶନ କରିଛି, ବହୁତ ଶାନ୍ତିରେ ଦର୍ଶନ କରିଛି, ବହୁତ ଶାନ୍ତିରେ ମୁଁ ଦର୍ଶନ କରିଛି।
ଭଲରେ ପୁରା ଦର୍ଶନ ହେଲା,
ହଁ, ବହୁତ ଭଲରେ ଦର୍ଶନ କରିଛି। ମୋ ଆନନ୍ଦ ପେଟ ପୁରା ଭରି ଯାଇଛି।
ପେଟ ଦର୍ଶନରେ ପେଟ ଭରିଗଲା।
ଆଉ ଅଭଡ଼ା ମହାପ୍ରସାଦ ପାଇଲେ ନା ନାହିଁ?
ହଁ, ମହାପ୍ରସାଦ ଖାଇଛି। ମହାପ୍ରସାଦ ଖାଇକି ଏଇ ବୁଲିକି ଆସିନୁ, ଫେର ଥରେ ଦର୍ଶନ କରିକି ଡବଲ ଦର୍ଶନ, ବହୁତ ମୋତେ ଶାନ୍ତି ଲାଗୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ, ଏବଂ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ,
ରମା ପୃଷ୍ଟି, ରମା ପୃଷ୍ଟି, ସାଉଡ଼ିଆ ନାରାୟଣପୁର।
କ'ଣ ଅନୁଭୂତି ଅଛି କୁହନ୍ତୁ।
ଅନୁମତି, ମୋ ଦେହ ସବୁବେଳେ ଖରାପ, ମୋ ଦେହ ସବୁବେଳେ ଖରାପ। ଆଉ ମୁଁ ଠାକୁରଙ୍କୁ ସବୁବେଳେ ଡାକେ। ମୁଁ ମେଡ଼ିକାଲ ଯିବାକୁ ଭଲ ପାଏନା, ମେଡ଼ିକାଲ ଯିବାକୁ ଭଲ ପାଏନା, ଦେହ ଭଲ ହେଇଯାଏ। ସବୁବେଳେ କୁହେ ମେଡ଼ିକାଲ ଯିବାକୁ ଭଲ ପାଇବିନି। ଏଣୁ ଠାକୁରଙ୍କୁ ସବୁବେଳେ ଡାକେ, ପ୍ରଭୁ ମୋ ଦେହ ଭଲ ହେଇଯାଉ। ମୋତେ ଟିକେ ଡର ମାଡ଼େ ମେଡ଼ିକାଲ ଗଲାବେଳକୁ। ଯେତେବେଳେ ଡାକିବି ଠାକୁରଙ୍କୁ, ସେ ଯାହା ହେଲେ ମୋ ଦେହ ଭଲ କରିଦିଅନ୍ତି। ଆଉ ସମସ୍ତେ କହେ ପିଲା ଛୁଆଙ୍କ ଦେହ ଭଲ ରଖୁ, ଆଉ ସମସ୍ତଙ୍କ ଦେହ ଭଲ ରହୁ, ଆଉ ଏତିକି ଅନୁମତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଦେଖେ।
ଜୟ ଜଗନ୍ନାଥ ଟିଭିରେ ଘରେ ଯେତେବେଳେ ଟିଭି ଲାଗିଥାଏ
ସକାଳେ ସଞ୍ଜବେଳେ ଲଗାଉ, ସକାଳେ ସଞ୍ଜବେଳେ ଲଗାଉ।
ଦେଖନ୍ତି, ଘରେ ଥାଇକିରି ଦେଖନ୍ତି ପ୍ରଭୁଙ୍କୁ?
ହଁ, ସକାଳୁ ସଞ୍ଜବେଳେ ଦେଖେ, ସବୁବେଳେ ଦେଖିକି ଲଗେଇକି ଦେଖନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦିଆଯାଉଛି। ଜୟ ଜଗନ୍ନାଥ। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଯତୀନ୍ଦ୍ର ବାରିକ, ଭଦ୍ରକ ଭଣ୍ଡାରୀପୋଖରୀ ସାନଶାସନରୁ, ମତା ସାନଶାସନରୁ ଆସିଛି।
ଭଦ୍ରକରୁ ଆସିଛନ୍ତି। ଭଦ୍ରକ କୋଉ ଜାଗା?
ଭଦ୍ରକ ହେଉଛି ଇଏ ଭଣ୍ଡାରୀପୋଖରୀ।
ଭଣ୍ଡାରୀ ପୋଖରୀ। ଯେ ଆଜି ଭଦ୍ରକରୁ ପୁରୀ କେମିତି ଆସିବା ହେଲା?
ପୁରୀ ଆମର ତ ଟ୍ରେନ୍ ସୁବିଧା, ଟ୍ରେନ୍ରେ ଆସେ।
ଟ୍ରେନରେ ଆସିଲେ, କିନ୍ତୁ ଏଇ ଯୋଉ ହଠାତ୍ ଆସିବା ମାନେ ଯୋଜନା କରିଥିଲେ ଯେ ପୁରୀ ଆଜି ଯିବି ବୋଲି, ନା ପ୍ରଭୁ ଡୋରି ଲଗେଇଲେ, କ'ଣ କେମିତି ଆସିଲେ ଆପଣ?
ଆମର ତ ମୁଁ ମାସକର ଛକେ ଆସୁଛି ପୁରୀ।
ପ୍ରତି ମାସରେ ଆସନ୍ତି ଦର୍ଶନ କରିବା ପାଇଁ? ମାସକୁ ଥରେ ତାଙ୍କୁ ନ ଦେଖିଲେ ଭଲ ଲାଗେନି?
ନା, ଭଲ ଲାଗେନି, କାନ୍ଦ ତ ସବୁବେଳେ ମାଡ଼େ। ଆଉ
ସେ ତ ହେଉଛନ୍ତି ଆମର ସବୁକିଛି ସର୍ବସ୍ୱ, ତାଙ୍କୁ ମାସକୁ ଥରେ ଟିକେ ଯେମିତି ହେଲେ ଦେଖିଦେଲେ ଭଲ ଲାଗେ ଟିକେ।
ଦେଖିବାକୁ ହବ।
କ'ଣ ଅନୁଭୂତି ଅଛି କୁହନ୍ତୁ,
6 ମାସ ତଳର ମୁଁ ଆସିଥିନି ପୁରୀକି, ଆମ ଛୁଆ ମୋ ସ୍ତ୍ରୀ ନେଇକି ଆସିଥିନି। ଆସିକି ମୁଁ କହିନି, ଠାକୁର ମୋତେ ଗୋଟେ ଇଏ ଆମର
କ'ଣ କହୁନାହାନ୍ତି?
ଗୋଟେ ଗୀତା, ଗୋଟେ ଭାଗବତ। ମୋ କତିରେ ପଇସା ନଥିଲା। ମୁଁ ଗନି ସେ ଦୋକାନକୁ ଗନି, ମୁଁ ପଚାରିନି, ମୁଁ କହିନି ଭାଗବତଟା କେତେ ପଡ଼ିବ? କହିଲା 400 ଟଙ୍କା ପଡ଼ିବ। ଆଉ ମୁଁ କହିନି ମୋ କତିରେ ପଇସା ନାହିଁ। ଆଉ ହଠାତ୍ ଆସିକି ଜଣେ ଆସିକି ପହଞ୍ଚିଲା, ପହଞ୍ଚିକି କହିଲା ତୁମେ କିଣ, ମୁଁ ପଇସା ଦେବି। ମୁଁ କହିଲି ନା ନା, ମୁଁ ସେଭଳିଆ ନେବିନି। କହିଲା ତୁମେ ନିଅ ନିଅ, କିଛି ଅସୁବିଧା ନାହିଁ। ସେ ଦେଲା, ଗୀତା ଦେଲା, ଭାଗବତ ଦେଲା, ଦେଇକି ଅନେଇଛି ସେ ଲୋକ କୁଆଡ଼େ ଶୂନ୍ୟବର୍ଣ୍ଣ ହେଇଗଲା। ଏଇ ହେଉଛି ମୋ ଅନୁଭୂତି। ଆଉ
ମାନେ ଗୀତା ଭାଗବତ ଗ୍ରନ୍ଥ ଆପଣ କିଣିବା ପାଇଁ ଯେତେବେଳେ ଚେଷ୍ଟା କଲେ, ଏଠି ଅର୍ଥର ଅଭାବ ଦେଖାଦେଲା। ହଠାତ୍ ଜଣେ ଯିଏ ଆସିଲେ କହିଲେ ତୁମେ ବହିଟା ନିଅ, ମୁଁ ପଇସା ଦେଇଦେବି। କିନ୍ତୁ ସେ କିଏ ଆପଣ ତାଙ୍କୁ ଜାଣିଛନ୍ତି
ସେଇ ଠାକୁର, ଆଉ କିଏ?
ନା? ମାନେ ତାଙ୍କୁ ପୂର୍ବରୁ ତାଙ୍କ ସହିତ କେବେ ଦେଖା ହେଇନି କି ଜଣା ନାହିଁ?
ନା ନା, କିଛି ଦେଖା ହେଇନି।
ସେ ଅଜଣା ବ୍ୟକ୍ତି ଆସିକିରି କହିଲେ ମୁଁ ପଇସା ଦେଇଦେବି, ତମେ ଗୀତା ଭାଗବତ ବହି ନିଅ।
ମୁଁ ମନା କରିନି, ମୁଁ କହିଲି ନା, ମୁଁ ସେଭଳିଆ ନେବିନି, ପଇସା ହେଲେ ମୁଁ ଆର ପାଳିକି ଆସିକି ନେବି। ସେ କହିଲା ନା ନା, କିଛି ଅସୁବିଧା ନାହିଁ, ମୁଁ ମୋବାଇଲରୁ ସେଇଠୁ ପଇସା ଦେଲେ, ଦେଇକି ମୁଁ ଅନେଇଛି କୁଆଡ଼େ ଗଲେ, ମୁଁ ତାକୁ ପାଇନି। ଏଇ ହେଉଛି ମୋର ଅନୁଭୂତି।
ସେଇଠି ଆପଣଙ୍କ ଆଖିରୁ ତ ଦ୍ୱିଧାର ଲୁହ ଝରିଥିବ। ସେ ଗୀତା ଭାଗବତ ବହିକି ଧରିବା ପରେ ଯେତେବେଳେ ଆପଣ ଘରକୁ ସେଦିନ ଯାଇଥିବେ, ବାଟ ସାରା କେବଳ ପ୍ରଭୁଙ୍କ କଥା ହିଁ ମନେ ପଡ଼ିଥିବ, ଆଉ କୌଣସି କଥା ଆସିନଥିବ।
ଆଉ କିଛି କଥା ମନେ ପଡ଼ୁନି।
ସେ ଗୀତା ଭାଗବତ ବହିକି ଧରିଛନ୍ତି, କେବଳ ସେଇ କଥା ଭାବି ଭାବିକିରି ଆପଣ ଘରକୁ ଯାଉଥିବେ।
ହଁ, ସେଇ କଥା ଭାବି ଘରକୁ ଯାଉଛି।
ଇଏ ଗୋଟେ ବଡ଼ ଅନୁଭୂତି ଆପଣଙ୍କର।
ହଁ, ବଡ଼ ଅନୁଭୂତି, କେତେ ତ ଅନୁଭୂତି ଅଛି ଆହୁରି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସକାଳୁ ଉଠିବ ତ ଜୟ ଜଗନ୍ନାଥ ଟିଭି।
ଘରର ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ?
ସମସ୍ତେ, ହଁ, ସମସ୍ତେ ଦେଖନ୍ତି। ମୁଁ ଆସିବା କଥା 2 ସପ୍ତାହ ପରେ ଆସିବା କଥା, ମୋତେ ଠାକୁର ଦେଖାଦେଲେ। ପୁରା ଏକଦମ ଟିଭି ଖୋଲା ହେଇଛି। ଖୋଲା ହେଲା ପରେ ଯେମିତି ଆମର ଧୂପ ଝୁଣା ଇଏ ସବୁ ବାସନା ହେଲା। ତାପରେ ଆମର ଗାଡ଼ି ହଠାତ୍ ଆସିକି ବନ୍ଦ ହେଇଗଲା। ବନ୍ଦ ହେଇଗଲା ଯେମିତି, ଆଉ 2 ସପ୍ତାହ ହେଲା। ମୁଁ ଏଇ ଆସିକି ଏଇ ସୋମବାର ଆସିକି ପହଞ୍ଚିଲି।
ପ୍ରଭୁ ଆଣିକି, ପ୍ରଭୁ ଡୋରି ଲଗେଇକି ଆଣିଲେ ଆଉ ତାଙ୍କ କ୍ଷେତ୍ରକୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣ ଅନୁଭୂତି, ସେ ଗୀତା ଭାଗବତ ଗ୍ରନ୍ଥ ସମ୍ପର୍କରେ କେଡ଼େ ସୁନ୍ଦର ଭାବରେ ଭକ୍ତ ଜଣେ ତାଙ୍କ ଅନୁଭୂତି କହୁଥିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି କହିବେ?
ମୁଁ ଆଜ୍ଞା ଯାଜପୁର ଜିଲ୍ଲା ଛତିଆ ବଉଳାରୁ ଆସିଛି।
ଛତିଆ ବଉଳା। କ'ଣ ଆଜି ହଠାତ୍ କେମିତି ଆସିବା ହେଲା? ଶ୍ରାବଣ ମାସ ସୋମବାର କେମିତି ଆଜି ଆସିକି ପହଞ୍ଚିଲେ?
ମୁଁ ତ 10-12 ଦିନ ତଳେ ଜଗନ୍ନାଥଙ୍କୁ ଦେଖିବାକୁ ଆସିବା ପାଇଁ ଭାରି ଇଚ୍ଛା ଥିଲା, କିନ୍ତୁ ପ୍ରଭୁଙ୍କର ଅପାର କରୁଣା, ମୁଁ କହିଲି କେବେ ପ୍ରଭୁ ଡୋରି ଲଗେଇବେ ମୁଁ ଯାଇକିରି ଜଗନ୍ନାଥଙ୍କୁ ଦର୍ଶନ କରିବି। ବର୍ଷେ ହେଲା ଆଜ୍ଞା ଆଇଥିଲି 2023 ମସିହାରେ।
ମାନେ ବର୍ଷେ 2023 ମସିହାରେ ଆସିଥିଲେ, ଆଉ ଆସିନଥିଲେ।
ନାଇଁ ଆଜ୍ଞା,
12 ଦିନ ତଳେ ଆପଣଙ୍କ ଗୋଟେ ଇଚ୍ଛା ଜାଗ୍ରତ ହେଲା ଯେ ମୁଁ ଟିକେ ପ୍ରଭୁଙ୍କୁ ଦେଖନ୍ତି।
ପ୍ରଭୁଙ୍କୁ ଦେଖିବି
12 ଦିନ ପରେ ଆଣିକିରି ପ୍ରଭୁ ତାଙ୍କ ବଡ଼ଦାଣ୍ଡରେ ତାଙ୍କ ଦେଉଳ ଆଗରେ ଛିଡ଼ା କରିଦେଲେ ଆପଣଙ୍କୁ। କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା। ଅନୁଭୂତି ତ ବହୁତ ଅଛି, ଗୋଟିଏ ଛୋଟିଆ ଅନୁଭୂତି। ମୁଁ କହିଲି ବର୍ଷେ ହେଲା ଯାଇନି, ବାପାଙ୍କର ବର୍ଷିକିଆ ଯାଇନଥିଲା। ମୁଁ ପ୍ରତିବର୍ଷ ରଥଯାତ୍ରାକୁ ଆସେ, ସୁନାବେଶକୁ ମୋ ସାଙ୍ଗ ମୁଗିରେ ଆସୁ। ଆଉ ଏଇଆ ଆଜ୍ଞା, ଠାକୁର ଡୋରି ଲଗାଇଲେ ଆମେ ଦୁଇ ସାଙ୍ଗ ଆସିଛୁ। ମୋ ସାଙ୍ଗଙ୍କର ଅନୁଭୂତି କହିପାରିବେନି ସିଏ, କିନ୍ତୁ ମୁଁ ଆଜ୍ଞା କହୁଛି, ଆମର ଦୁଇଟା ପୁଅ, ମୋ ସାଙ୍ଗର ମୋର ବାହାଘର ଜଗନ୍ନାଥ କରିଦେଲେ, ଆମର ଏତିକି ମାନସିକ ଅଛି, ପୁଣି ପୁଅ ବୋହୂଙ୍କୁ ଧରିକିରି ଜଗନ୍ନାଥଙ୍କ କତିକି ଆସିବୁ, ଏତିକି ଆଜ୍ଞା। ଆଉ କିଛି କ'ଣ କହିବାକୁ?
ଆଉ ଆଚ୍ଛା, ଦିଅଁକୁ ଆସିଛନ୍ତି, ଆସିଛ ସତ, ଦିଅଁକୁ ଦେଖିଲେଣି ନା ନାଇଁ?
ହଁ ଆଜ୍ଞା, କାଳିଆଙ୍କୁ ଦର୍ଶନ କଲୁ, ମହାପ୍ରସାଦ ପାଇଲୁ, ପୁଣି ବଡ଼ଦାଣ୍ଡରେ ଆସିକିରି ଅନୁଭୂତି କାର୍ଯ୍ୟକ୍ରମରେ ମୋର ମନ ଥିଲା ଆଜ୍ଞା, ମୁଁ ମନେ ମନେ ବିଚାର କରିଥିଲି, ମୁଁ କହିଲି ଜଗନ୍ନାଥ ଯଦି ଚାହିଁବେ ଆମ ଅନୁଭୂତିରେ ଟିକେ ସାମିଲ କରିବେ, କିନ୍ତୁ ପ୍ରଭୁଙ୍କର ଅପାର କରୁଣା, ମୁଁ ଆଜି ଆଉ ତାଙ୍କ ଅନୁଭୂତିରେ ଆସି ସହଯୋଗ କରି ଅନୁଭୂତି କାର୍ଯ୍ୟକ୍ରମ ସାମିଲ କରି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ 7:30ରୁ 8ଟା ଯାକେ ଆମେ ସବୁଦିନ ଦେଖୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ,
ଚଣ୍ଡିଖୋଲ ସୁନିତା ସାମଲ। ଚଣ୍ଡିଖୋଲ ସୁନିତା ସାମଲ।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଦୂରରୁ ଦେଖିଲେ ଭଲରେ କାଳିଆ, ଦୂରରୁ ଦେଖିଲେ ଭଲ, ପାଖରୁ ଦେଖିଲେ ଲୁହ ଝରି ଆସେ, ଆଖି ମାନେ ନାହିଁ ବୋଲ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହେ ପ୍ରଭୁ। ମୁଁ ଛାତ ଟିକେ ପକାଇ ପାରୁନଥିଲି, ଆଉ ଘରେ ଏକୁଟିଆ, ଆଉ ବଡ଼ ପୁଅ ହେଉଛି ଚଣ୍ଡିଖୋଲରେ ପଢ଼ୁଥାଏ, ଆଉ ସ୍ୱାମୀ ପଦାରେ, ଆଉ ଏକୁଟିଆ କ'ଣ କରିବି? ଆଉ ଯାହା ହଉ ଭଗବାନ, ଆଉ ପଇସା ବି ନଥାଏ ପାଖରେ, ଆଉ ବାବୁ ଲକ୍ଷେ ଟଙ୍କା ଦେଇଥିଲେ, ଆଉ ଧାର ଉଧାର କରି ଆଉ ଲକ୍ଷେ ଦେଲେ, 2 ଲକ୍ଷ ହାତରେ ଧରିକିଣି ଆଉ ଛାତଟିଏ ପକେଇଲି। ଆଉ କ'ଣ କରିବି, କେହି ତ ନାହାନ୍ତି ସାହାଯ୍ୟ କରିବା ପାଇଁ। 2 ଜଣ 4ଟା ରାତିରୁ ଉଠିଗଲି, ଉଠିକିଣି ଦୀପ ଟିକେ ଲଗେଇଲି, ଦୀପ ଟିକେ ଲଗେଇକିଣି ସେଇ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି ପ୍ରଭୁ ହାତ ଟେକି ଦେଉଛି, ଘରେ ତ କେହି ନାହାନ୍ତି, 14 ବର୍ଷର ପୁଅ, 1000 ସ୍କୋୟାର ଫୁଟ ଛାତ ପଡ଼ିବ, କ'ଣ କରିବି, ଆପଣ ହିଁ ସାହା ଭରସା। ତାଙ୍କରି ପାଖରେ ବସିଲି, ଦୀପ ଟିକେ ଲଗେଇଲି, କୁଣିଆ ବି ଆସିଥାନ୍ତି, ଆଉ ପ୍ରଭୁ ତମେ ହିଁ କେମିତି ଆସନ ଟିକେ ପକେଇଦେଲି, ପ୍ରଭୁ ତମେ ହିଁ ଆସିବ, ମୋର ଆଉ କେହି ସାହା ଭରସା ନାହିଁ, କେମିତି କ'ଣ ଛାତ ପଡ଼ିବ, କେମିତି କ'ଣ ହେବ, ତମେ ହିଁ ପ୍ରଭୁ ମୋ ଘରକୁ ତମେ ହିଁ ଆସିକିଣି କୁଣିଆ ମୁରବୀ ହିସାବରେ ମୋ ଘରେ ରହିବ, ତମେ ହିଁ ଇଷ୍ଟ ଦେବତା, ତମେ ମୋ ଘରର କୂଳ ଦେବତା। ମୋର ବି ଜଗନ୍ନାଥ ମନ୍ଦିର ଅଛି, ସେଠୁ ପ୍ରଭୁଙ୍କୁ ଏଇଆ ଡାକି ଇଏ କଲେ। ସେ ଏମିତି ଛାତଟିଏ ପଡ଼ିଗଲା, ଆଉ ପ୍ରଭୁଙ୍କ ଇଚ୍ଛାରେ ରୋଷେଇ ବି ଭଲ ହେଇଥିଲା। ଆଉ ଏମିତି ହେଲା ଯେ ମିସ୍ତ୍ରୀମାନେ ମୁଁ 9ଟା ବେଳେ ଆସିଲେ, ସେ କହିଥିଲେ ଆସିବେ ବୋଲି 6:30ରେ, କହିଲେ 6:30ରେ ଆମେ ଭାଉଜ ଆସିବୁ ଆଉ ଆମେ ଛାତ ପକାଇ ଦେଇ 12ଟା ବେଳକୁ ପଳେଇବୁ। ସେ 9ଟା ବେଳେ ଆସିଲେ, ସେ 9ଟା ବେଳେ 12ଟା ବାଜିନି ବି ଛାତ ପଡ଼ିଗଲା। ଆଉ ପୁରା ଆଶ୍ଚର୍ଯ୍ୟ ସମସ୍ତେ କହିଲେ ଇଏ 9ଟା ବେଳେ ଆସିକିଣି କେମିତି 12ଟା ବେଳେ ଛାତ ପକେଇଦେଲେ। ସିଏ କହିଲେ ତମର ଶୁଭ ବେଳା ନଥିଲା 6:30ରେ, ତମର ତ ସେମିତି କହୁଛନ୍ତି ଯେ ଶୁଭ ଠାକୁର ସାଡ଼ୁ ଇଏ କରୁଛନ୍ତି, ତମର ହେଉଛି ଶୁଭ ବେଳା ନାହିଁ, ତମେ 6:30ରେ କେବେ ବି ଛାତ ପକେଇ ପାରିବନି, ତମର 9ଟାରେ ହିଁ ଶୁଭ ବେଳା ଅଛି, ତମେ 9ଟାରେ ଛାତ ପକେଇ ପାରିବ। ତେଣୁ।
ଯେଉଁ 9ଟାରେ ଛାତ ପକାଇ ପାରିବ। ସେଠୁ 9ଟାରେ ଛାତ ପଡ଼ିଲା। ସେ କିନ୍ତୁ ଲୋକ ବହୁତ ଘିତି ଆଣିଥିଲେ। ସେଠୁ ଆମେ ହେଉଛି ଯେତେ ଜଣଙ୍କ ପାଇଁ ରୋଷେଇ କରିଥିଲୁ, ସେ ପ୍ରାୟ 15-20 ଜଣ ହେଉଛି ମିସ୍ତ୍ରୀ ଘିତି ପଳେଇ ଆସିଲେ। ପଳେଇ ଆସିଲେ। ଆମେ ହେଉଛି 10 ଜଣଙ୍କ ପାଇଁ ରୋଷେଇ କରିଥିଲୁ। ସିଏ ହେଉଛି ବହୁତ ମିସ୍ତ୍ରୀ ଘିତି ଆଣିଥିଲେ, ଶୀଘ୍ର କାମ ସରିଯିବ ବୋଲି ମେସିନ୍ ବି ଆଣିଥିଲେ। ଯାହା ହଉ, 12ଟା ବେଳେ ମୋର ଛାତ କାମ ସରିଗଲା। ମୁଁ ସେଇ ଠାକୁର ଘରେ ହିଁ ଥାଏ। ମୋତେ ଯାଇ କହିଲେ ଆଉ ତୁମର ଛାତ ପଡ଼ିଗଲା, ଆଉ ତୁମେ ସେଠୁ ଆସ। ସେଠୁ ଆସିକିଣି ସବୁ ହେଉଛି ଯୋଗାଡ଼ ହେଲା। ଯୋଗାଡ଼ ହେଇକିଣି ଛାତ ଖୁସିରେ ପଡ଼ିଗଲା। ଜୟ ଜଗନ୍ନାଥ। ମୁଁ ଏତିକି ପ୍ରଭୁଙ୍କୁ କହୁଛି, ହେ ପ୍ରଭୁ, ଏମିତି ଏଇ କ୍ଷେତ୍ର ପୁରୀ ଦାଣ୍ଡ ଏମିତି ଆସୁଥାଅ। ଘରେ କିଛି ନାହିଁ, କିଛି ନାହିଁ ବୋଲି ତମେ ପଳେଇ ଆସ। ଖାଲି ଘରେ କ'ଣ ଅଛି? ଏଇଠିକି ଆସିଲେ ତମେ ପ୍ରଭୁଙ୍କୁ ଦେଖିବ, ସେ ହିଁ ତମକୁ ବୁଦ୍ଧି ଦେବେ, ସେ ହିଁ ତମକୁ ରଖିବେ। ହେ ପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁ ସୁନ୍ଦର ଭାବରେ ଅନୁଭୂତି କହିଲେ ମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୋର ସେ ଜୀବନ, ମୋର ସେ ଜୀବନ। ମୁଁ ପ୍ରତିଦିନ ପ୍ରତିଦିନ ତାକୁ ସବୁବେଳେ ମୋ ଘରେ ଟିଭି ଚାଲିଛି, ଆଉ ଗୋଟିଏ ସିରିଏଲ ଦେଖୁଛି, କେଦାର ଗୌରୀ। ଜଗନ୍ନାଥଙ୍କ ପାଖରେ ମିଛ କୁହନ୍ତିନି, ସେ ଗୋଟିଏ କେଦାର ଗୌରୀ ଦେଖୁଛି। ଆଉ ନହେଲେ ସବୁବେଳେ ପ୍ରଭୁକୁ କାନ ମୋଡ଼ି ଚପଡ଼ା ମାରି ମୁଁ ଗୋଟିଏ ଦେଖୁଛି ସିରିଏଲ। ଆଉ ଜୟ ଜଗନ୍ନାଥ।
ଆଉ ସବୁବେଳେ ଜୟ ଜଗନ୍ନାଥ।
ମୁଁ ସବୁବେଳେ ହିଁ ଆପଣଙ୍କ ଇଏ ଶୁଣୁଛି, ଅନୁଭୂତି ସବୁ ଯେତିକ ଆଙ୍କ ସବୁ ପଣ୍ଡିତମାନେ କହୁଛନ୍ତି, ମୁଁ ତାଙ୍କର ସବୁ ଆଙ୍କ ଶୁଣୁଛି। ବହୁତ ଜ୍ଞାନ ମିଳୁଛି ତା ଦେହରେ। ଖାଲି ଟିଭି ପାଖରେ ବସନ୍ତୁ, ଦେଖନ୍ତୁ କେତେ ପଣ୍ଡିତମାନେ କହୁଛନ୍ତି, ଖାଲି ଜ୍ଞାନ କଥା, କକେଇମାନଙ୍କ କଥା ଖାଲି ଶୁଣନ୍ତୁ। କିଛି ବି ଆମେ ଜାଣିନଥିଲୁ, ତାଙ୍କରି ପାଖରୁ ଆମେ ସବୁ କଥା ଏ ପୁରୀ ଦାଣ୍ଡରୁ ଆମେ ଶୁଣୁଛୁ। ଏତିକି ଆମେ ବହୁତ ଖୁସି, ତା ଦେହରେ ବହୁତ ଭଲ। ମୁଁ ବହୁତ ଆପଣଙ୍କ କଥା ଶୁଣୁଛି, ମୋ ପୁଅ ବି ଶୁଣୁଛି, ଆମକୁ ବହୁତ ଭଲ ଲାଗୁଛି। ମୁଁ ସେଥିପାଇଁ ହେଉଛି ଯେତେ ଭିଡ଼ ହଉ ପଛକେ ମୁଁ ଆପଣଙ୍କ ପାଖରେ ଆଜି ଅନୁଭୂତି କହୁଛି। ମୁଁ ବହୁତ ଖୁସି, ବହୁତ ଖୁସି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆଉ ଗୋଟେ ସଂକ୍ଷିପ୍ତ ପଞ୍ଜିକାଟିଏ ମା ଦିଆଯାଉଛି ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ଦେଖନ୍ତୁ ମା ତାଙ୍କର ଅନୁଭୂତି କହିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା ଟିକେ କୁହ, କୋଉଠୁ ଆସିଛନ୍ତି କୁହ,
ଚନ୍ଦନ ମଲ୍ଲିକ, ଯାଜପୁର ରୋଡ଼ରୁ ଆସିଥିଲି।
କ'ଣ ଅନୁଭୂତି ଅଛି,
ଅନୁଭୂତି ତ କିଛି ମୋର ଠାକୁରଙ୍କ ପାଇଁ ଯାହା ଅଛି କହିପାରିବିନି, କିନ୍ତୁ ଠାକୁରଙ୍କ ଉପରେ ମୋର ଭାରି ଅଭିମାନ ଅଛି।
କାହିଁକି ସେ ଅଭିମାନ ଠାକୁରଙ୍କ ଉପରେ?
ତ 7 ବର୍ଷ ହେଇଗଲା କୋଳକୁ ଗୋଟେ ପିଲାଟି ଯେମିତି ନା। ଆଉ ମୋ ସ୍ତ୍ରୀ ଡେଲି କହୁଛି, କାଳିଆ ଠାକୁର ଏଡ଼େ ଏଡ଼େ ଆଖିକୁ କାଳି ଗୋଟେ ଦେଖିପାରୁନି, ମୋର ପିଲାଟେ ନାହିଁ ବୋଲି। ଭାରି ସେଇଟା ଦୁଃଖ। ଆଉ ମୋର କୌଣସି ପ୍ରକାର ଦୁଃଖ ନାହିଁ। ଠାକୁର ସବୁ କଥାରେ ପଇସା ପତ୍ର ରୋଜଗାର ସବୁ ଠିକ୍ ଦେଇଛନ୍ତି। ସେଇଟା ଗୋଟେ ବଡ଼ ଦୁଃଖ ସାର୍।
ଆଚ୍ଛା, ଯେତେବେଳେ ଆଜି ଆସିଛନ୍ତି ତାଙ୍କ କ୍ଷେତ୍ରକୁ, ଧାମକୁ, ତାଙ୍କ ଦର୍ଶନ କଲେଣି ନା ନାହିଁ?
ଆଜ୍ଞା, ଦର୍ଶନ କରିସାରିଛି ଭଲରେ।
ତାଙ୍କୁ କହିଲେ, ତାଙ୍କ ଅନ୍ତରର କଥା ଦୁଃଖ ଜଣେଇଲେ?
ସବୁଦିନେ ମାସକୁ ଯାଇବେନି ଥରେ ଆସୁଛି, ସବୁଦିନେ ଜଣାଉଛି, ଯେମିତି ହଉ ଆସୁଛି ମୁଁ ମାସକୁ ଥରେ।
ତାଙ୍କ ଉପରେ ଛାଡ଼ି ଦିଅନ୍ତୁ, ସବୁ କିଛି ଠିକ୍ଠାକ୍ ହେଇଯିବ, ସେ ସବୁ ଠିକ୍ଠାକ୍ କରିବେ। ଆଚ୍ଛା, ଆଜି ଶ୍ରାବଣ ମାସର ସୋମବାରରେ କେମିତି କ'ଣ ଆସିବା ହେଲା କ୍ଷେତ୍ରକୁ?
ଆସିବା ତ ସାର୍ ମୁଁ ମାସେ ହେଲାଣି ଚେଷ୍ଟା କରୁଛି ଆସିବା ପାଇଁ। ଫାଷ୍ଟ ଯେଉଁଦିନ ଡେଟ୍ ଠିକ୍ କଲି, ସେଦିନ ଆମ ଦାଦା ପୁଅର ଗୋଟେ ଝିଅଟେ ହେଇଗଲା, ଛୁତିକିଆ ହେଇଗଲା, ଆଉ ଆସି ହେଲାନି। ଫେର ତା 12 ଦିନ ପରେ ପଣ୍ଡିତଙ୍କୁ ପଚାରିକି ମନ୍ଦିର ଯାଇ ହେବ କି ନାହିଁ, ତାର ପଚାରିକି ବାହାରିଲା ବେଳକୁ ସେ ମୋ ମାମୁଁ ସେଥିରେ ମରିଗଲେ। ଆମେ ଯାହା ବି ହେଲେ ଗୋଟେ ରକ୍ତର, ଆମେ ଫେର ତାଙ୍କୁ ପାଳିଲୁ 9 ଦିନ ଯାଏଁ। 9 ଦିନ ପାଳିଲା ପରେ କାଲି ଏଇ ଦିନରେ ମୋତେ ଜ୍ୱର ପୁରେଇଲା। ଜ୍ୱର ପୁରେଇଲା, ମୋ ସ୍ତ୍ରୀ କହିଲା ବୋଧେ ଠାକୁର ମନ ଭିଡ଼ୁଛନ୍ତି, ଆମେ ଯାଇପାରିବାନି। ଫେର ମୁଁ କହିଲି ଯାହା ହଉ, ଜ୍ୱର ହଉ ଯାହା ହଉ, ମୁଁ ଯେମିତି ହେଲେ ପହଞ୍ଚିବି। ସେ ରାତି ସୁଦ୍ଧା ଭଲ ହେଇଗଲା। ମୋ ବାଇକ୍ ଇଞ୍ଜିନ୍ରୁ ମୋବିଲ ବୋଇଲା। ମୋବିଲ ବୋଇଲେ ତ ଏତେ ବାଟ ଆସିହେବନି। ଠାକୁରଙ୍କୁ ଡାକିକି, ଜଗନ୍ନାଥଙ୍କୁ ଡାକିକି କହିଲି ନବ ଯଦି ନିଅ, ନହେଲେ ଆଉ ଟୋଟାଲ୍ ଯିବିନି। ରାତି 3ଟାରୁ ଉଠିଲି, ବାହାରିଲି, ପେଟ କେଞ୍ଚିଲା, ଆଉ ଚାଲିପାରିଲିନି। ତଥାପି ସେଇଥିରେ ମୁଁ ଜବରଦସ୍ତ ଆସିଲି, ଭଗବାନଙ୍କ ପାଖରେ ପହଞ୍ଚିଲି। ଦର୍ଶନ କଲା ପରେ ଆଉ ସବୁ ଠିକ୍ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ ମୋର।
ବର୍ତ୍ତମାନ ସବୁ କିଛି ଠିକ୍ଠାକ୍ ହେଇଯାଇଛି। ଏଇ ଯେଉଁ ଗୋଟେ ଶବ୍ଦ କହିଲେ, ଯଦି ନବ ଯଦି ନିଅ ନହେଲେ ଆଉ ଯିବିନି, ପ୍ରଭୁ କ'ଣ ଏଇ ଶବ୍ଦ ଶୁଣିକି ନେଇ ଆଇଲେ ଟାଣିକିରି?
ମୁଁ ତ କହିପାରିବିନି, କିନ୍ତୁ ମୋର ଭାରି ଅଭିମାନ ଯେତେ, ଭଲ ପାଇବା ସେତେ, ସବୁ ସେତେ ଅଛି।
ସେଇ ଭଲ ପାଇବା ସବୁବେଳେ ରହିଥାଉ ତାଙ୍କ ପ୍ରତି, ପ୍ରଭୁ ଆହୁରି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ଭୋର 4ଟାରୁ ଆରମ୍ଭ କରି ଆଖି ଖୋଲା ଥିବା ଯାଏଁ ମୁଁ ରାତି 11ଟା 12ଟା 1 ଯାଏଁ ବି ଚାଲିଥିବ ମୋର।
ଘରେ ଜୟ ଜଗନ୍ନାଥ ଟିଭି ଚାଲିଥାଏ ଘରେ?
ଟିଭି ତ ମୋର ଚାଲେନି, ମୋର ୟୁଟ୍ୟୁବରେ ସବୁବେଳେ ଚାଲେ। ମୁଁ ମୋବାଇଲରେ ରିପେୟାରିଂ କରେ, ଇଆଡ଼େ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦିଏ, ଏଇ ନନା ଏଇ ପଣ୍ଡିତମାନେ ପ୍ରବଚନ ଦିଅନ୍ତି, ତାକୁ ଶୁଣି ଶୁଣି ଆମର କାମ କରେ। ମୋ କାମ ଭଲରେ ଭଲରେ ହେଇଯାଏ। ମୁଁ ଭାବେ ଜୟ ଜଗନ୍ନାଥ ଟିଭି ଦିନମାନ ଖୋଲି ରହିଲେ ମୋର ସବୁ ଶୁଭ ଶୁଭରେ ଦିନ ପଳାଏ ବୋଲି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କର ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା, ମୋର ନାଁ ଚମ୍ପାବତୀ ନନ୍ଦ, ଝାରସୁଗୁଡ଼ା ଜିଲ୍ଲା।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଆଜ୍ଞା, ମୋର ତ ଅନୁଭୂତି ବହୁତ ଅଛି। ଜଗନ୍ନାଥ ମୋତେ ଏମିତି ଦର୍ଶନ ଦେଉଛନ୍ତି, ମୋର ହାତ ଗୋଡ଼ ଠିକ୍ ନାହିଁ, ଲେକିନ୍ ପ୍ରଭୁ ମୋତେ କିଏ ମୋର ସାମ୍ନାରେ ଖଡ଼ା ହେଇଯାଉଛି ଜଗନ୍ନାଥ ଭଳିଆ, ଆଉ ମୋତେ ଏମିତି ଉଠେଇ କରି ଦେଖାଇ ଦେଉଛନ୍ତି, ଜାଣିଲେ ଆଜ୍ଞା। ଆଜି ସକାଳେ ବି ମୁଁ ଆସିଥିଲି, ବହୁତ ଭିଡ଼ ଥିଲା। ମୁଁ କହିଲି, ଯେତେ ଚେଷ୍ଟା କଲି ଜଗନ୍ନାଥ ମୋତେ ଦର୍ଶନ ଦେଲେନି। ଗୋଟେ ପୁଅ ନା ଏମିତି ମୋତେ ଉଠେଇ ଦେଲା, ତିନି ଠାକୁର କେଡ଼େ ସୁନ୍ଦର ଦର୍ଶନ ଦେଲେ ମୋତେ। ସବୁବେଳେ ମୁଁ ଦର୍ଶନ କରୁଛି ଆଜ୍ଞା, ସବୁ ଯେତେ ଥର ମନ୍ଦିର ଆସୁଛି ସେତେ ଥର ମୋର ଦର୍ଶନ ହେଉଛି, ଜାଣିଲେ।
ଯେତେ ଥର ଆସୁଛନ୍ତି ସେତେ ଥର ଦର୍ଶନ ହେଇଯାଉଛି, ପ୍ରଭୁ ଦର୍ଶନ ଦେଇ ଦେଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖୁଁ ଆଜ୍ଞା, ମୋର ଅନାଥର ନାଥ ମୋର ଜଗନ୍ନାଥ।
ଅନାଥର ନାଥ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଦେଉ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଗୋଟେ ସଂକ୍ଷିପ୍ତ ପଞ୍ଜିକାଟି ଆପଣଙ୍କୁ ମା ଦିଆଯାଉଛି। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ସେ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ।
जय जगन्नाथ। मैं दिल्ली से आई हूँ और जगन्नाथ प्रभु अखिलांड कोटि मेरे घर में इनकी असीम कृपा है मेरे पूरे परिवार पर। मैं बचपन से सुनती थी चार धाम चार धाम यात्रा, मगर जय जगन्नाथ टीवी के माध्यम से, जगन्नाथ टीवी के माध्यम से मैं जगन्नाथ महाप्रभु के मंदिर की हर चीज़ मैं देखती रही हूँ। आज 2 साल से मैं देखती हूँ, 2 साल से रथ यात्रा देखती हूँ। और मेरे घर में मेरे मम्मी पापा को भी मैंने बताया, मेरे बेसिकली मैं यूपी से हूँ, लखनऊ से, मैंने वहाँ भी बोला और वहाँ भी मेरे घर में सब परिवार के सदस्य जय जगन्नाथ टीवी देखते हैं। मुझे उड़िया भाषा नहीं आती, मगर मैं उड़िया भाषा के सारे भजन समझती हूँ और सारे नमिता अग्रवाल जी के सारे भजन सुनती हूँ। और जगन्नाथ प्रभु की तो असीम कृपा है मेरे पूरे परिवार पर। अगर वहाँ बैठकर टीवी से देखकर हमारे परिवार पर इतनी कृपा करते तो यहाँ आकर तो अब मेरे ऊपर पता नहीं कितनी कृपा कर देंगे। और मुझे बहुत खुशी हुई, मैंने दर्शन किया, बहुत अच्छे दर्शन हुए प्रभु के और महाप्रभु की असीम कृपा है। बस ऐसी कृपा उनकी बनी रहे और ऐसे जगन्नाथ टीवी हम लोगों को इतनी दूर बैठकर भी, 2000 किलोमीटर दूर बैठकर भी जगन्नाथ प्रभु की एक एक पल की चीज़ें दिखाते रहे। बस यही कृपा है और यही
अब दिल्ली में जब घर में बैठकर जय जगन्नाथ टीवी के माध्यम से आप ठाकुर जी का दर्शन रोज करते हैं, लेकिन अभी आप ठाकुर जी का द्वार पर खड़े हैं, बड़दांड में खड़े हैं, आपको कैसा अनुभव हो रहा है?
डेली कर एक सपना जैसा लग रहा है। मैं अपनी मम्मी से बोली, मेरी मम्मी आई है, मैंने कहा मम्मी मुझे चुटकी काटो कि मैं सच में खड़ी हूँ जगन्नाथ प्रभु के दरवाजे पर। बहुत अच्छी, मतलब बहुत ज़्यादा आश्चर्य लग रहा है, ऐसा लगता है सपना सा, कभी सपने में नहीं सोचा था जगन्नाथ महाप्रभु पहुँचूंगी और आई हूँ तो मुझे बहुत अच्छा लग रहा है।
यहाँ पर आके बहुत अच्छा आपको लग रहा है। अच्छा, जय जगन्नाथ टीवी के माध्यम से जब आप घर में बैठकर जगन्नाथ जी के दर्शन करते हैं, तब घर का जो वातावरण है कैसा लगता है?
घर का वातावरण भी बिल्कुल जगन्नाथ प्रभु में ही हो जाता है। मेरे घर में जब तुम ही रामा, तुम ही हो कृष्णा, तुम ही वही बजता है, पूरे घर में वही वातावरण गूंजता है। मैं सुबह भोर से ही लगा देती हूँ, मेरे हस्बैंड दर्शन करके तब ऑफिस को निकलते हैं 7:30 बजे। मेरी बेटी कॉलेज जाती है, पहले जगन्नाथ महाप्रभु के दर्शन करके जाती है। मैं सुबह शाम प्रतिदिन शाम को दीपक आरती, जन ध्वजा बदलना, मैं सब कुछ पूरा देखती हूँ। और पूरी जगन्नाथ टीवी को मैं बहुत बहुत आभार व्यक्त करती हूँ कि वो हम जैसे लोगों को जो इतनी दूर बैठे हैं उनको भी जगन्नाथ महाप्रभु के दर्शन कराते रहते हैं। उसके लिए बहुत बहुत आप लोगों का आभार। और ऐसे जगन्नाथ महाप्रभु हम पर अपनी कृपा बनाए रखें, यही मेरी उनसे प्रार्थना है।
बहुत बहुत धन्यवाद आपको हम देंगे जय जगन्नाथ टीवी के तरफ से। और जय जगन्नाथ टीवी की तरफ से आपको एक संक्षिप्त पंचांग दिया जाता है, लेकिन ये उड़िया भाषा में है, फिर भी आगे जगन्नाथ भगवान का एक छवि है, इसलिए ये आपको दिया जा रहा है।
मैं अपने इसको मंदिर में रखूँगी।
जी,
जय जगन्नाथ। मैं इसको अपने मंदिर में रखूँगी। जय जगन्नाथ।
बहुत बहुत धन्यवाद। जय जगन्नाथ आपको। ଶୁଣୁଥିଲେ ଆପଣ ସୁଦୂର ଦିଲ୍ଲୀରୁ ଜଗନ୍ନାଥଙ୍କର ଭକ୍ତ, ଇଏ ଜଗତର ନାଥ, ଆଙ୍କର ଜଗତରେ ଭକ୍ତ, ସବୁଆଡ଼େ ଆଙ୍କର ଭକ୍ତ ଅଛନ୍ତି ପ୍ରଭୁଙ୍କର। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭି को स्वागत करते हैं आपको। आपका नाम और कहाँ से आए हैं?
मेरा नाम स्नेहलता है। मैं दिल्ली से आई हूँ और मतलब जगन्नाथ टीवी पे जगन्नाथ जी को देखा और मैंने जेई का एग्ज़ाम दिया था और जेई के एग्ज़ाम देने के वक्त मतलब बहुत मुश्किलें आ रही थी रास्ते में, मतलब ऐसा लग रहा था कि नहीं होगा, बट इनका नाम लेकर के गई, एग्ज़ाम दिया, एग्ज़ाम बहुत अच्छे से गया मेरा। और मैं यही कहूँगी कि मैंने हमेशा से टीवी में एक एक चीज़ देखी थी, तो आज मैं हूँ, मुझे बिल्कुल भरोसा नहीं हो रहा। और मैं सबसे यही कहूँगी कि अगर आप मतलब इनको मानेंगे और दिल से इनकी भक्ति करेंगे तो आपको ज़रूर मौका मिलेगा कि आप यहाँ पर आएँ। और जब भी ऐसा लगे लाइफ में कि कुछ बहुत मुश्किल है और नहीं हो पा रहा, तो जस्ट इनको याद करें, तो बहुत मतलब आपकी ज़रूर ये मदद करेंगे और आपकी मतलब इच्छा ज़रूर पूरी होगी।
आप दिल्ली से आए हैं, मतलब आपको तो मतलब भगवान कृष्ण चंद्र जी का भक्त होना चाहिए था, सीधे जगन्नाथ जी के साथ कैसा मतलब ये लीला कैसे हुआ?
जगन्नाथ जी के साथ कुछ ऐसे हुआ कि बस सुना था हमेशा कि रथ यात्रा होती है, मेरी सोसाइटी में जगन्नाथ जी की रथ यात्रा होती थी, वहाँ पर करते थे, तो वहाँ से देखा शुरू से, फिर पता चला कि ये चारों धाम में भी आता है और कृष्ण जी की लीलाएं सुनी तो पता चला कि यही इन्हीं का रूप है जगन्नाथ जी का, तो वहाँ से पता चला इनके बारे में, जगन्नाथ जी के बारे में। और मेनली तो टीवी से ज़्यादा पता लगा एक एक चीज़ के बारे में।
सभी भक्तों को एक बार जोर से जय जगन्नाथ बोल दीजिए।
जय जगन्नाथ, जय जगन्नाथ।
आपको बहुत बहुत धन्यवाद देंगे और जय जगन्नाथ टीवी की तरफ से एक संक्षिप्त पंचांग देते हैं आपको। इसके आगे जगन्नाथ जी का छवि है। बहुत बहुत धन्यवाद। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ମୁଖରୁ ଅନୁଭୂତି। ସମୟ ଆସି ଏଇଠି ସଂକେତ ଦେଲାଣି ଅଟକି ଯିବା ପାଇଁ। ପ୍ରଭୁଙ୍କ ଚରଣରେ ପ୍ରଣାମ କରି, ପ୍ରଭୁଙ୍କର ମଙ୍ଗଳମୟ ନାମକୁ ଉଚ୍ଚାରଣ କରି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ମହାପ୍ରଭୁ ସବୁ ଭକ୍ତମାନଙ୍କର, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସବୁ ଭକ୍ତମାନେ ସବୁବେଳେ ହସୁଥାନ୍ତୁ।